ନମସ୍କାର। ଆଜି କୋଟିଆରେ ଜନମଞ୍ଚ ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ବିତର୍କରେ ଯେଉଁ ଅତିଥି ଆଜି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବାମପଟୁ ଅଛନ୍ତି ରାମଚନ୍ଦ୍ର କାଡାମ, ପୂର୍ବତନ ବିଧାୟକ କଂଗ୍ରେସର ପଟାଙ୍ଗୀରୁ। ଆମ ସହିତ ଗଦାଧର ପରିଡ଼ା, ପୂର୍ବତନ କୋରାପୁଟର ଜିଲ୍ଲାପାଳ, ଯାହାଙ୍କର ଦୀର୍ଘଦିନର ଅଭିଜ୍ଞତା ଏବଂ ଅନୁଭୂତି ଏହି ଅଞ୍ଚଳ, ଖାସ କରି କୋଟିଆ ଅଞ୍ଚଳ ବାବଦରେ ସେ ବହୁତ ଅନୁଭୂତି ରଖିଛନ୍ତି, ଅଭିଜ୍ଞତା ରଖିଛନ୍ତି, ସେ ବାବଦରେ ମଧ୍ୟ ସେ ତଥ୍ୟ ଉପସ୍ଥାପନ କରିବେ। ଆମ ସହିତ ଜୟରାମ ପାଙ୍ଗି, ପୂର୍ବତନ ସାଂସଦ ଏବଂ ପଟାଙ୍ଗୀର ପୂର୍ବତନ ବିଧାୟକ ମଧ୍ୟ, ଏହି ଅଞ୍ଚଳର ବାସିନ୍ଦା, ସେ ମାଟିର ପୁଅ ସେ। ଏବଂ ଆମ ସହିତ ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ, କଂଗ୍ରେସର ଯୁବ ନେତା, ପୂର୍ବତନ ସାଂସଦ, ଏଠାକାର ମଧ୍ୟ ସେ ଭଲ ଭାବରେ ଭୌଗୋଳିକ ଅବସ୍ଥିତିକୁ ଜାଣିଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଖାସ କରି କୋଟିଆ ଅଞ୍ଚଳର ଅନେକ ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କର ଅଭିମାନ ରହିଛି, ସେମାନଙ୍କର କ୍ଷୋଭ ରହିଛି, ସେମାନଙ୍କ ବ୍ୟଥା ରହିଛି, ଯନ୍ତ୍ରଣା ରହିଛି ଏବଂ ଏ ଜନମଞ୍ଚ କାର୍ଯ୍ୟକ୍ରମରେ ସେମାନେ ସରକାରଙ୍କ ନିକଟରେ ପହଞ୍ଚାଇବାକୁ ନିଶ୍ଚିତ ଭାବରେ ପ୍ରୟାସ କରିବେ। ତାହେଲେ ଆରମ୍ଭ କରିବା ଆଜିର ଜନମଞ୍ଚ କାର୍ଯ୍ୟକ୍ରମ। ଆମ ସହିତ ଜଣେ ଭାଇ ଅଛନ୍ତି ଏବଂ ଏ କୋଟିଆ ଅଞ୍ଚଳର ଭାଇ। ପ୍ରଥମେ ତ ଏମିତି ଗୋଟେ ବଢ଼ିଆ ଅଞ୍ଚଳରେ ଆପଣ ରହୁଛନ୍ତି, ଆଜି ଆମେ ଆସିଲୁ କୋଟିଆକୁ ଜନମଞ୍ଚ କରିବା ପାଇଁ, ସେଥିପାଇଁ ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ବହୁତ ବଢ଼ିଆ ଏରିଆରେ ଆପଣ ରହୁଛନ୍ତି, ବହୁତ ଭଲ ଅଞ୍ଚଳରେ ରହୁଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ବା ସମସ୍ୟା ରହିଛି। କ'ଣ ସେ ଦ୍ୱନ୍ଦ୍ୱ, କ'ଣ ସେ ସମସ୍ୟା?
କୋଟିଆରେ ଧନ୍ଦ କଥା ହେଲେ ଏମିତି ହେଉଛି ସାର୍, 150 କୋଟି ଟଙ୍କା ଆଇଲା।
ଆଚ୍ଛା
ହେଲେ 150 କୋଟି ଟଙ୍କା ନାଇଁ ସାର୍, ଆମେ କିଛି ଜାଣିନୁ ଆମେ।
ଆଚ୍ଛା
କାହିଁକି କାଲି ଥାନା ଘର ଗୋଟେ ହେଇଛି, ତାପରେ ମେଡ଼ିକାଲ ଗୋଟେ ହେଇଛି, ତାପରେ ସେ ଆମର ମେଡ଼ିକାଲ ସାଇଡ଼୍ରେ ଗୋଟେ ଘର ହେଇଛି, ସ୍କୁଲ ଘର ଗୋଟେ ହେଇଛି, ଏତିକି ଏକା ଆମେ ଜାଣିଛୁ ଯେ ଆଉ ସେତିକିରୁ ଆମେ କିଛି ଜାଣିନୁ ସାର୍।
ଆଚ୍ଛା, ବିକାଶ ପରା ହେଇଛି, ବହୁତ ହେଇଛି ନା ନାଇଁ?
ବହୁତ କୋଟି ହେଇଛି ସାର୍। ଖାଲି ଘର ହେଇଗଲେ ଲୋକ ବଞ୍ଚିଯିବେ କି ସାର୍ ତାଇଁରେ?
ଆଚ୍ଛା,
ଏବେ ବଞ୍ଚିବା ଲୋକଙ୍କୁ ତ ସୁବିଧା, ବଞ୍ଚିବା ପାଇଁ ତ ସୁବିଧା ଦେବାର ଅଛି ତ ସରକାର। ସରକାର ତ ସେତିକି ବଞ୍ଚିବା ପାଇଁ ତ ସୁବିଧା କିଛି ଦେଇନାହାନ୍ତି।
କ'ଣ ସବୁ ସୁବିଧା ଦରକାର ଆପଣଙ୍କର?
ସୁବିଧା ବୋଲେ ଆମେ ଗାଁଟା ଦେଖନ୍ତୁ ସାର୍, କୋଟିଆ ଗାଁଟା ନାଇଁ କି ଟାଇଲ୍ ଘରଟା ସବୁ ପଡ଼ିଛି ଏବେ।
ଆଚ୍ଛା,
କୋଉଠି କଟା ଘର ଦେଇଛନ୍ତି ସାର୍? ସବୁ ତ ଖାଲି ଟାଇଲ୍ ଘର ପଡ଼ିଛି।
ହୁଁ ହୁଁ
ଲୋକ ଯେଉଁ ଅବସ୍ଥାରେ ଥିଲେ ନାଇଁ କି ଆଗରେ, ସେମିତି ଏକା ଅବସ୍ଥାରେ ପଡ଼ିଛନ୍ତି ଲୋକ।
ହୁଁ ଆଚ୍ଛା, ଆଉ ଓଡ଼ିଶା ସରକାର କ'ଣ ଦେଉନାହାନ୍ତି ଏବଂ ଆନ୍ଧ୍ର ସରକାର ଆପଣଙ୍କୁ କ'ଣ ଦେଉଛନ୍ତି?
ନାଇଁ, ଓଡ଼ିଶା ସରକାର ବି ଦେଉଛି ଏକା ସାର୍, ଆମେ ମନା କରୁନୁ, ଓଡ଼ିଶାରେ ବି ଖାଉଛୁ ଏକା।
ହଁ,
ହେଲେ ବାକି ଲୋକମାନେ ନାଇଁ କି ଯେଉଁମାନେ ଆନ୍ଧ୍ରରୁ କାର୍ଡ଼ ପାଇଛନ୍ତି, ସେମାନେ ଆନ୍ଧ୍ରରୁ ବି ଚାଉଳ ପାଉଛନ୍ତି ଏକା।
କ'ଣ?
ମାସକୁ ଦୁଇଥର ଆନ୍ଧ୍ରରୁ ଚାଉଳ ଆଣିକିରି ଖାଉଛନ୍ତି ସାର୍।
ଆଚ୍ଛା ଆଚ୍ଛା, କେତେ କେଜି ଚାଉଳ ଦେଉଛି ଆନ୍ଧ୍ର?
ଆନ୍ଧ୍ର ବି 5 କେଜି ଏକା ଦେଉଛି ସାର୍, ଜଣଙ୍କୁ ପିଛା
ଆଚ୍ଛା ଆଚ୍ଛା, ଓଡ଼ିଶା ସରକାର କେତେ ଦେଉଛନ୍ତି?
5 କେଜି ଏକା ଦେଉଛି ସାର୍।
ଆଉ କ'ଣ କ'ଣ ଆନ୍ଧ୍ର ଦେଉଛି ଓଡ଼ିଶା ଦେଉନି, ବା ଓଡ଼ିଶା ଦେଉଛି କିନ୍ତୁ ଆନ୍ଧ୍ର ଦେଇପାରୁନି?
ଆନ୍ଧ୍ର ଏବେ ପେନସନ୍ 2250 ଟଙ୍କା ସାର୍ ଆନ୍ଧ୍ର ଦେଉଛି।
ଆଚ୍ଛା,
ତାପରେ ଏବେ ଆଉ ଗୋଟେ ଜିନିଷ, ଜଙ୍ଗଲ ଜମି ପଟ୍ଟା ଆକାରରେ ଯେଉଁମାନଙ୍କୁ ଦେଇଛନ୍ତି, ଯେଉଁ ଲୋକର ଜଙ୍ଗଲ ଜମି ପଟ୍ଟାଟା ଚିହ୍ନଟ ହେଇଯାଇଛି, ସେମାନଙ୍କୁ 13,500 ଟଙ୍କା ଲେଖା ଦେଇଛନ୍ତି।
ହଁ, ଆଚ୍ଛା, ହଁ, କିଏ ଦେଇଛନ୍ତି?
ତାପରେ ଆନ୍ଧ୍ର ସରକାର ସାର୍।
ଆଚ୍ଛା,
ତାପରେ ଆଉ ଗୋଟେ ଜିନିଷ, ଯେଉଁମାନେ ପିଲାମାନଙ୍କୁ ସ୍କୁଲରେ ଜଏନ୍ କରିଛନ୍ତି, ସେମାନଙ୍କୁ ବର୍ଷକୁ ଗୋଟେ ପିଲାକୁ ପିଛା 15,000 ଟଙ୍କା ଦେଉଛନ୍ତି।
ହଁ, 15,000।
ତାପରେ ପେନ୍ଠୁ ଆରମ୍ଭ କରିକିରି, ଖାଇବାଠୁ ଆରମ୍ଭ କରିକିରି, ବକ୍ସଠୁ ଆରମ୍ଭ କରିକିରି, ଡ୍ରେସ୍ ପଟା ଆରମ୍ଭ କରିକିରି ଆନ୍ଧ୍ର ସରକାର ଦେଉଛି ସାର୍।
ଆଚ୍ଛା, ଏବେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ନୋଟିଫିକେସନ୍ ହେଇଛି, ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଆନ୍ଧ୍ର ସରକାର କରିବାକୁ ଯାଉଛନ୍ତି, ଆପଣମାନେ ସେ ଭୋଟ ପ୍ରକ୍ରିୟାରେ ସାମିଲ ହେବେ, ଭୋଟ ଦେବେ ଆପଣମାନେ?
ଆଜ୍ଞା ହଁ, ଦେଇ ଆସୁଛୁ ତ ସାର୍, ଆଗରୁ ଏକା ଦେଇ ଆସୁଛୁ।
କେବେଠୁ ଦେଉଛନ୍ତି?
ଏଇଟା ହେଲାଣି ସାର୍, ବହୁତ ବର୍ଷ ହେଲାଣି। ମୁଁ ଯେତେବେଳରୁ ଜନ୍ମ ହେଇଛି ନେଇକି ସେତେବେଳରୁ ଏକା ମୁଁ ଦେଖି ଆସୁଛି ଭୋଟ ହେଉଛି ଏକା।
ମାନେ ଆପଣ ଆନ୍ଧ୍ର ଭୋଟ କରୁଛି ଏଠି ପଞ୍ଚାୟତ ନିର୍ବାଚନ ଆନ୍ଧ୍ର କରୁଛି, ଏଇଟା ପ୍ରଥମ ଥର ପାଇଁ ହେଉନି?
ହଁ, କରୁଛି ସାର୍, ନେଡ଼ୱାଲ ସାର୍ କରୁଛି। ନାଇଁ ସାର୍।
ଆଉ ଆନ୍ଧ୍ର ତାହେଲେ ଆମମାନଙ୍କୁ କୋଟିଆ ଠାରୁ ଛଡ଼େଇ ନେବା ପାଇଁ ଚାହୁଁଛି। ଓଡ଼ିଶା ଲୋକ କାହିଁ ଶୋଇ ଅଛନ୍ତି ଏବେ ପର୍ଯ୍ୟନ୍ତ?
ଆଚ୍ଛା
ଯେତିକି ଆନ୍ଧ୍ର ସୁବିଧା ସୁଯୋଗ ଦେଉଛି ଆମର କୋଟିଆ ପାଇଁ, ତାହେଲେ ସେ ଓଡ଼ିଶା ସରକାର ମଧ୍ୟ ଆଜି ସେ ସୁବିଧା ସୁଯୋଗ ଦେଇକରି ଆମକୁ ତାଠୁ ଡବଲ ଦେଇକି ବେନିଫିଟ୍ ରଖି ଲୋକମାନଙ୍କୁ ମୁହାଇବା କଥା କି ନାହିଁ?
ଆଚ୍ଛା
ଆଜି ପର୍ଯ୍ୟନ୍ତ କାହିଁ ତୁନି ପଡ଼ିଛି
ଆଚ୍ଛା, କ'ଣ କ'ଣ ଆପଣ କ'ଣ ବର୍ତ୍ତମାନ ଆନ୍ଧ୍ର ଆଡ଼ିକି ମୁହାଁଇ ଦେଇଛନ୍ତି, ମୁହାଁଇଛନ୍ତି?
ସାର୍? ଆନ୍ଧ୍ରରେ ତ ପ୍ରତ୍ୟେକ ଲୋକ ଆମେ ଯାଉଛନ୍ତି, କିଛି କିଛି ଆମେ ଓଡ଼ିଶା ଲୋକ ଯାହାହେଲେ କିଛି କିଛି ଆନ୍ଧ୍ର ଲୋକ ବି ଅଛନ୍ତି ତାହିଁରେ କୋଟିଆବାସୀମାନେ।
ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ରକୁ ମୁଁ ଗ୍ରହଣ କରିନି ଏପର୍ଯ୍ୟନ୍ତ, ଯାହାକି ଡେଭଲପମେଣ୍ଟ ମାନେ ବିକାଶ ସକାଶେ ଯିଏକି ଆନ୍ଧ୍ର ଆମକୁ କୋଟିଆ ଲୋକ ଯଦି ହାତ ମୁହାଇବ, ତାହେଲେ ଆମେ ବି ବାଧ୍ୟ ହେବୁ ଆନ୍ଧ୍ରକୁ ମୁହାଇବା ପାଇଁ।
ଏଠାକାର କୋଟିଆ ବାସିନ୍ଦା ଆନ୍ଧ୍ର ଆଡ଼କୁ ବେଶୀ ମୁହାଉଛନ୍ତି, ତାର କାରଣ ବୋଧହୁଏ ଏଇଆ ଯେ ପ୍ରକୃତରେ ଆନ୍ଧ୍ରପ୍ରଦେଶ ସରକାର ଏମାନଙ୍କୁ ଅଧିକ ସୁବିଧା ସୁଯୋଗ ଦେଉଛନ୍ତି, ତେଣୁ ସେଇମାନେ ସେଇଥିପାଇଁ ମନସ୍ଥିର କରୁଛନ୍ତି ଯଦି ଯିଏ ଆମକୁ ସୁବିଧା ସୁଯୋଗ ଦେଲା ତାର କାହିଁକି ଆମେ ନ ହେବୁ। ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଯେହେତୁ ଆପଣଙ୍କର ଦୀର୍ଘଦିନର ପ୍ରଶାସନିକ ଅନୁଭୂତି ଅଭିଜ୍ଞତା ରହିଛି, ସେଥିପାଇଁ ଆପଣଙ୍କ ଠାରୁ ହିଁ ମୁଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଇଏ ପ୍ରକୃତରେ ପ୍ରଶାସନିକ ଅଜ୍ଞତା ବୋଲି କହିବେ ଆପଣ, ନା ପ୍ରଶାସନିକ ଅବହେଳା ବୋଲି କହିବେ, ନା ପ୍ରକୃତରେ ଇଏ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ? କ'ଣ ପାଇଁ ଏଭଳି ଏକ ପରିସ୍ଥିତି, ଏଭଳି ଏକ ଦ୍ୱନ୍ଦ୍ୱ?
କୋଟିଆ ଅଞ୍ଚଳବାସୀ କେବେ ହେଲେ ଆନ୍ଧ୍ରରେ ରହିବାକୁ ଚାହୁଁନଥିଲେ ଏବଂ ଯେତେବେଳେ ଆନ୍ଧ୍ରପ୍ରଦେଶ ସରକାର ଏଇ ଅଞ୍ଚଳକୁ ବିବାଦୀୟ କରିବା ପାଇଁ ଚେଷ୍ଟା କରୁଥିଲେ, ଆଜିର କଥା ନୁହେଁ, ସେ ଆମର MLA Salur ଏବଂ MLA Pottangi, ତତ୍କାଳୀନ ଆମର ଜୟରାମ ପାଙ୍ଗି ମହୋଦୟଙ୍କର ବାପା ସେତେବେଳେ ଥିଲେ, ତାଙ୍କ ଭିତରେ ଝଗଡ଼ା ଲାଗିଥିଲା, ଯେଉଁଥିପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ନିଜେ ଏ ଅଞ୍ଚଳରେ ହସ୍ତକ୍ଷେପ କରିଥିଲେ।
ହଁ ହଁ, ହୁଁ, ଆଜ୍ଞା, ହୁଁ
ତାପରେ 1968 ମସିହାରେ ଆମେ ଯାଇକିରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲୁ ଦୁଇଟି ପାଇଁ।
ହୁଁ ହୁଁ ହୁଁ
ଗୋଟେ ହେଉଛି କୋଟିଆ ଅଞ୍ଚଳ ପାଇଁ କେସ୍ ନମ୍ବର 10 ଏବଂ ଆଉ ଗୋଟେ ହେଉଛି ଆମର ବୋରାମୁଠା ପାଇଁ କେସ୍ ନମ୍ବର 11।
ହୁଁ ହୁଁ ଆଚ୍ଛା ଆଚ୍ଛା
ସେଇଥିରେ 1968 ମସିହାରେ ହେଲା। 2006 ମସିହାରେ ସୁପ୍ରିମକୋର୍ଟ ଆର ମେରିଟ୍ ଉପରେ କୌଣସି ଗଲେ ନାହିଁ, ସେ ଜୁରିସଡିକ୍ସନ୍ ଗ୍ରାଉଣ୍ଡରେ ସେ କେସ୍ଟାକୁ ଖାରଜ କରିଦେଲେ।
ହୁଁ ଆଚ୍ଛା।
ବର୍ତ୍ତମାନ କଥା ଉଠୁଛି, ତାପରେ ଆମେ କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ କଲୁ, ତା ବି ଡିସମିସ୍ ହେଇଗଲା।
ଫାଇଲ୍ କଲୁ, ହଁ। ଆଚ୍ଛା, ତାମାନେ ଓଡ଼ିଶାର ଦାବିରେ ଦମ ନଥିଲା।
ଯାହା ବି ହଉ, ଓଡ଼ିଶାର ଦାବିର ଦମ ନଥିଲା ଯେ ମୁଁ ବର୍ତ୍ତମାନ ଯାହା ଭାବୁଛି, ଓଡ଼ିଶା ସରକାର ଗୋଟେ ଇଲ୍ ଆଡ଼ଭାଇଜড ହେଲେ, ଉପଯୁକ୍ତ ପରାମର୍ଶ ପାଇନଥିଲେ।
ହଁ, କେବେଠୁ ପାଉନାହାନ୍ତି, ଏବେ ବି ପାଉନାହାନ୍ତି ବି।
ସେ ଯେଉଁ 68 ମସିହାରେ ଯେଉଁ ଯାଇଥିଲେ, ଆମର ଯିବା ଉଚିତ ନଥିଲା।
ଆଚ୍ଛା
ଆମେ ଆମ ଅଞ୍ଚଳ ଭିତରେ ତାକୁ ଡିସ୍ପ୍ୟୁଟ୍ ଆଣିବାର ନଥିଲା। ଆମେ ଆମର ଲୋକଙ୍କ ପାଇଁ କାମ କରିଥାନ୍ତୁ, ଆମ ଲୋକ ଆମ ସହିତ ରହିଥାନ୍ତେ।
ଆଚ୍ଛା
ଆମେ ଯେଉଁ ସୁପ୍ରିମକୋର୍ଟକୁ ଗଲୁ ଏବଂ ସୁପ୍ରିମକୋର୍ଟରେ ଆମର ପିଟିସନଟା ଖାରଜ ହେଇଗଲା, ତା ଫଳରେ ଗୋଟେ ସାଧାରଣ ଭାବରେ ଧାରଣା ହେଲା ଯେ ଓଡ଼ିଶା ସରକାରଙ୍କର କୌଣସି ଦାବିର କୌଣସି ଯଥାର୍ଥତା ନଥିଲା।
ହଁ ହଁ
ଏକ୍ଜିବିଟ୍ ନମ୍ବର 333, ଯେଉଁଥିରେ କୁହାଯାଉଛି ଯେ ଆମର ଯେଉଁ ତାଡ଼ିବାଲସା ଗାଁଟି କେବେ ହେଲେ ସାଲୁର ଏଜେନ୍ସି ଅଣ୍ଡରରେ ନଥିଲା ଏବଂ ତାଡ଼ିବାଲସା, ନେରଡ଼ିବାଲସା ସେଟା ହେଉଛି ଆମର ଏଇ ଯେଉଁ ଗ୍ରୁପ୍ ଅଫ୍ ଭିଲେଜେସର ଆନ୍ଧ୍ର ବର୍ଡ଼ରରେ ଥିବା ଗାଁ।
ହଁ ଆଚ୍ଛା ଆଚ୍ଛା ଆଚ୍ଛା
ଏବଂ ଆଉ ଯେଉଁଟା ମୁଁ ସବୁବେଳେ କହି ଆସୁଛି ଯେ ଯେଉଁଟା 1945 ମସିହାରେ ଯେଉଁ ନକ୍ସା ପ୍ରିଣ୍ଟ ହେଇଥିଲା ସର୍ଭେ ଅଫିସରେ ବିହାର ପାଟନାରେ ସରକାରଙ୍କ ଦ୍ୱାରା, ସେଇଥିରେ ପଟାଙ୍ଗୀ ତାଡ଼ିବାଲସା ରାସ୍ତା, ଯେଉଁ ରାସ୍ତା 1873 ମସିହାରୁ ତିଆରି ହେଇଥିଲା, ସେଟା ହେଉଛି ଗୋଟେ ଶଗଡ଼ ରାସ୍ତା ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ବାଉଣ୍ଡରୀ ଭିତରେ ଥିଲା।
ହୁଁ ହୁଁ ଆଚ୍ଛା ଓକେ ଓକେ
ତେଣୁ ବଳିଷ୍ଠ ଯୁକ୍ତି ଓଡ଼ିଶା ସପକ୍ଷରେ ଅଛି।
ହଁ
କିନ୍ତୁ ଆପଣ ଯେମିତି କହିଲେ, ଯେତେ ଶକ୍ତି ବଳିଷ୍ଠ ଯୁକ୍ତି ଥିଲେ ବି ଆମେ ଯଦି ଆମର ଇଚ୍ଛା ଶକ୍ତିର ଅଭାବ ହେବ, ଆପଣ ତାକୁ ଟିକେ କହୁଛନ୍ତି ରାଜନୈତିକ ଇଚ୍ଛା ଶକ୍ତି, ଯାହା ବି ହଉ, ଆମର ଯେଉଁମାନେ ଲୋକ ପ୍ରତିନିଧିମାନେ ରହିଲେ ସେମାନେ ତାକୁ ଗୁରୁତ୍ୱ ଦେଲେ ନାହିଁ।
ହଁ ହୁଁ ଓକେ ଓକେ। ଜୟରାମ ପାଙ୍ଗି, ୟାର ରେସ୍ପଣ୍ଡ ଆପଣ କରିବେ ପ୍ରକୃତରେ ଯେ ଆପଣ ମଧ୍ୟ ବିଜୁ ଜନତା ଦଳରେ ଥିଲେ, ଆପଣ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଥିଲେ। ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଗଠବନ୍ଧନ ସରକାରରେ ଥିଲା, ସେଇ ସମୟରେ ଆପଣଙ୍କ ପ୍ରୟାସ କ'ଣ?
ଏଇ କୋଟିଆ ବିବାଦ ଆରମ୍ଭ ହେଲା 1961ରୁ 1962 ମଧ୍ୟରେ ଆରମ୍ଭ ହେଇଥିଲା, ଯେତେବେଳେ କି ମୋ ପିତା, ମୋ ବାପା ଯେତେବେଳେ ଏଠିର ସ୍ଥାନୀୟ ବିଧାୟକ ଥିଲେ ଏବଂ ଆନ୍ଧ୍ରପ୍ରଦେଶର ଆପଣଙ୍କ ସାର୍କି ଦରା ବୋଲି ଜଣେ ବିଧାୟକ ଥିଲେ, ତାଙ୍କ ଭିତରେ ଦୁଇ ଜଣ ଭିତରେ ବଚସା ଆରମ୍ଭ ହେଲା।
ହଁ ହଁ ଆଜ୍ଞା ହୁଁ
ସ୍ୱର୍ଗତ ବିଜୁ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ, ସେ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ବିଧାୟକ ପଟ୍ଟନାୟକଙ୍କୁ ତାଙ୍କୁ ସୁରକ୍ଷା ଦେବା ପାଇଁ, ଏବଂ ସେଇଥିପାଇଁ ବୋଲି ଯେତେବେଳେ ଭୁବନେଶ୍ୱର ବି ଯାଆନ୍ତି ସୁରକ୍ଷା ନେଇ ରାୟଗଡ଼ା ରାସ୍ତା ଦେଇ ତାଙ୍କୁ ଯିବାକୁ ପଡ଼ିଲା, ଯାହାକି ବିଜୟନଗର ଦେଇକି ଯିବାକୁ ମନା କରିଦେଇଥିଲେ।
ହୁଁ
ତ ମୋର କହିବା କଥା ଅଛି, ଏ ବି ସ୍ୱର୍ଗତ ବିଜୁ ପଟ୍ଟନାୟକ ସମୟରେ ଏ ବିବାଦ ଆରମ୍ଭ ହେଇଛି ଏବଂ ଏଇ ଜାଗା ଆମେ ଯେଉଁଠି ବସିଛୁ ଏ ଜାଗାରେ ପୋଲିସ ପ୍ୟାରେଡ଼ ହେଉଥିଲା, ପ୍ରାୟ 150 200 ପୋଲିସ ଏଠି ରହୁଥିଲେ, ଯାହାକି ଆନ୍ଧ୍ରବାଲାଙ୍କୁ ଆମ୍ବ ଖଣ୍ଡେ ନେବା ପାଇଁ ମଧ୍ୟ ଦେଉନଥିଲେ।
ହୁଁ ହୁଁ
ସେତେବେଳକୁ ଫାୟାରିଂ କରାକରି ମଧ୍ୟ ହେଇଥିଲା ଆନ୍ଧ୍ର ଏବଂ ଓଡ଼ିଶା ଭିତରେ, ପୋଲିସମାନଙ୍କ ଭିତରେ।
ହୁଁ
ସେତେବେଳେ ମଧ୍ୟ ରାସ୍ତାଘାଟ କିଛି ନଥିଲା, ବିରାଟ ଘଞ୍ଚ ଜଙ୍ଗଲ ଭିତରେ ପୋଲିସ ମାନେ ଭାଇମାନେ ଚାଲି ଆସିକି ଚାଲି ଚାଲି ଆସୁଥିଲେ।
ତାମାନେ ଆନ୍ଧ୍ର ଦାଦାଗିରି ସେତେବେଳେ ଦେଖାଉନଥିଲା ଯେତେବେଳେ ପୋଲିସ ଡେଭଲପମେଣ୍ଟ ବା ପୋଲିସ ସେଠି ନିୟୋଜିତ ଥିଲା।
ନାଇଁ, ସେତେବେଳେ ସେ ଦାଦାଗିରି କରିବାରୁ ହିଁ ପୋଲିସ ଫୋର୍ସ ରଖା ହେଇଥିଲା ଏବଂ ସେତେବେଳେ ତା ପରଠାରୁ 1968 ମସିହାରେ ଇଏ କେସ୍ ଆରମ୍ଭ ହେଲା।
ହଁ
ୟା ପରେ ମାନେ ସୁପ୍ରିମକୋର୍ଟ ବା ହାଇକୋର୍ଟରୁ ମାନେ କେସ୍ ଆରମ୍ଭ କରାଗଲା, କିନ୍ତୁ ତା ପୂର୍ବରୁ ଚାଲିଥିଲା ହିଁ, ଯେହେତୁ କୋର୍ଟରେ ଥିଲା କେସ୍ ବୋଲି ସେଦିନଟା କିଛି ଗଣ୍ଡଗୋଳ ହେଇନାହିଁ।
ହଁ ହଁ ଏବେ ତ ସୀମା ବିବାଦ ଚରମ ସୀମା ଡେଇଲାଣି।
କିନ୍ତୁ ସଦା ସର୍ବଦା ଆମ ପୋଲିସ।
ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ରାମଚନ୍ଦ୍ର କାଡାମ, ଆପଣ ତ ମଧ୍ୟ ପଟାଙ୍ଗୀର ବିଧାୟକ ଥିଲେ, ପୂର୍ବତନ ବିଧାୟକ। ସରକାର ତ ନିଜର ପ୍ରଶାସନିକ ଅବହେଳତା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଦେଖେଇଛନ୍ତି, କିନ୍ତୁ ତା ସତ୍ତ୍ୱେ କୋଉଠି ନା କୋଉଠି ଆପଣମାନେ ଯେଉଁମାନେ ବିରୋଧୀ ଦଳ ଅଛନ୍ତି ସେମାନେ ଦୋଷୀ ନା ନାହିଁ ଏଇ ଘଟଣାକୁ ନେଇକରି?
ବର୍ତ୍ତମାନ ଆପଣ ଦେଖିବେ, ଇଏ 20 ବର୍ଷ ପରେ ବର୍ତ୍ତମାନ ବ୍ୟାପକ ହେଲା।
ହୁଁ
ଓଡ଼ିଶା ସରକାର ସ୍ଥାଣୁତାକୁ ଇଏ ଉପରେ ରଖିଲେ। ଆଉ ଏ ଅଞ୍ଚଳ ପାଇଁ ଓଡ଼ିଶା ବିଧାନସଭାରେ ମଧ୍ୟ ଗୋଟେ ଅଧଘଣ୍ଟିଆ ଡିସ୍କସନ୍ ମୋ ସମୟରେ ମଧ୍ୟ ଉପସ୍ଥାପନ କରାଯାଇଥିଲା, ବିଧାନସଭାରେ ମଧ୍ୟ ଆଲୋଚନା ହେଇଥିଲା।
ହୁଁ
ଆମେ ଚାହୁଁଛୁ ଏ ଅଞ୍ଚଳରେ ବିକାଶ ହେବା ପାଇଁ।
ତାପରେ ଆପଣ ଭୁଲିଗଲେ, ସରକାର ବି ଭୁଲିଗଲେ।
ସରକାର ତ ଆମେ ବୋଲି ନାହୁଁ।
ହଁ
ମୋର ଯେତେବେଳେ ମୁଁ ବିଧାୟକ ଥିଲି ସେତେବେଳକୁ ଆମେ ଗରଡ଼ିଆ ପଟ୍ଟା ସମସ୍ତଙ୍କୁ ଦିଆଯାଇଥିଲା।
ହଁ
ସେତେବେଳେ ଇନ୍ଦିରା ଆବାସ ମଧ୍ୟ ସମସ୍ତଙ୍କୁ ଦିଆଯାଇଛି ଏ ଅଞ୍ଚଳର ଯେତେ ଅଛି।
ହଁ ଯାହା ବିକାଶ ହେଇଛି ଆପଣଙ୍କ ସମୟରେ ହେଇଛି।
ନାଇଁ, ବିକାଶ ତ ବର୍ତ୍ତମାନ ପ୍ରୋସେସ୍ ଗୋଟେ ଚାଲିଛି, କିନ୍ତୁ ବର୍ତ୍ତମାନ
ହଁ, କିନ୍ତୁ ଆନ୍ଧ୍ର ଓଡ଼ିଶାଠୁ ଆଗେଇ ଗଲାଣି ବିକାଶ ପ୍ରକ୍ରିୟାରେ।
ଲୋକ ବି ଚାହୁଁଛନ୍ତି ଓଡ଼ିଶାରେ ରହିବା ପାଇଁ।
ହଁ
କିନ୍ତୁ ବର୍ତ୍ତମାନ ଯେଉଁ 150 କୋଟି ଟଙ୍କା ଯେଉଁ ବର୍ତ୍ତମାନ ଦେଇଛନ୍ତି, ଲୋକଙ୍କର ଜୀବନ ଜୀବିକା ଉପରେ କୌଣସି ପ୍ରକାର ଏଠି କରି ରାସ୍ତାଘାଟ ହେଇଗଲେ ହବା, ସେଟା ଗୋଟେ ବିକାଶ କୁହାଯିବ, ସେଟା ମନା କରାଯିବ ନାହିଁ।
ହଁ ହଁ
କିନ୍ତୁ ଲୋକଙ୍କର ଜୀବନ ଜୀବିକା ଉପରେ ବର୍ତ୍ତମାନ ଲୋକ ଚାହୁଁଛନ୍ତି।
ହୁଁ
ମୁଁ ଯେତେବେଳେ ବିଧାୟକ ଥିଲି ସେତେବେଳେ ମଧ୍ୟ ଏଠି ସେମାନେ ଅନୁପ୍ରବେଶ କରୁଥିଲେ, ସେତେବେଳେ ମଧ୍ୟ ପ୍ରତିବନ୍ଧ କରିବା ପାଇଁ ଜିଲ୍ଲାପାଳକୁ ବି କହିଥିଲି। ସେତେବେଳେ ଜିଲ୍ଲାପାଳ ଗୋଟେ କଥା କହିଲେ, ସେ ଯଦି ଆସିକରି ଆମର ଅଞ୍ଚଳରେ କାମ କରୁଛନ୍ତି।
ପ୍ରଦୀପ ମାଝୀ, ଇଏ ଅନୁପ୍ରବେଶ ଜବରଦଖଲରେ କଥା ଆଉ ସୀମିତ ନାହିଁ। କଥା ବର୍ତ୍ତମାନ ଏହା ହେଲାଣି, ସୀମା ବିବାଦ ଏତେ ଚରମ ସୀମାରେ ଆସି ପହଞ୍ଚିଲାଣି ଯେ ଆନ୍ଧ୍ର ବର୍ତ୍ତମାନ ଏଠି ନିର୍ବାଚନ କରିବାକୁ ଚାହୁଁଛି, ଆଉ ଆପଣମାନେ ସବୁ ଜାଣିକରି ମଧ୍ୟ ଚୁପ୍ ରହିଯାଉଛନ୍ତି। କିନ୍ତୁ ଆପଣମାନେ ମଧ୍ୟ ଏଥିପାଇଁ ଦାୟୀ ରହିବେ ନା?
ନା, ଆମେ ଉତ୍କଳବାସୀ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରୁଛୁ,
ହଁ ହଁ
ତାକୁ ସର୍ବୋଚ୍ଚ ସମ୍ମାନ ଦେବାର ସମୟ ଆସିଯାଇଛି।
ହୁଁ
ତତ୍ସଙ୍ଗେ ସଙ୍ଗେ ତାର ଯଥାର୍ଥତା ପ୍ରତିପାଦନ କରିବା ସମୟ ମଧ୍ୟ ଆସିଯାଇଛି।
ହୁଁ
ଯେଉଁ ଷଡ଼ଯନ୍ତ୍ର ଦୀର୍ଘ ଦିନ ହେଲା ଏ ଅଞ୍ଚଳ ବିରୁଦ୍ଧରେ ଚାଲିଥିଲା, ଆନ୍ଧ୍ରା ସରକାର ଚଲେଇଥିଲା, ବର୍ତ୍ତମାନ ନିର୍ବାଚନ କମିଶନ ଯେଉଁ ନୋଟିଫିକେସନ ଦେଇଦେଇଛନ୍ତି ଏବଂ ଭୋଟ ଗ୍ରହଣ କରିବା ପାଇଁ ଅନୁମତି ଦେଇଦେଇଛନ୍ତି ଏବଂ ଭୋଟ ଗ୍ରହଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯଦି ସେଠି ବୁଥ୍ ହେଇଯାଏ ଏବଂ ମତଦାନ ଦେଇ ଦିଆଯାଏ, ତାହେଲେ ଏ ଅଞ୍ଚଳ ଆମ ହାତରୁ ଚାଲିଯିବ।
ହଁ ଆଜ୍ଞା ହୁଁ
କଥାକୁ ମୁଁ ଏଗ୍ରି।
କୋଟିଆ ଆଉ କାହାର ନୁହେଁ, ବର୍ତ୍ତମାନ କୋଟିଆ ହେଉଛି କାହିଁକି ଆନ୍ଧ୍ରର, ତା ହେଉଛି ପ୍ରଶ୍ନ।
ଇଏ ବିବାଦ ବହୁ ଦିନରୁ ଚାଲିଛି, କିନ୍ତୁ ଯାହା ଲୋକଙ୍କ ମଧ୍ୟରେ ଗୋଟେ ଆଲୋଚନା ହେଉଛି ଯେ ଏଠାରେ କିଛି ଖଣି ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି, ତାର ଉପରେ ମଧ୍ୟ ଆନ୍ଧ୍ରବାସୀଙ୍କର ଲୋଲୁପ, ଆନ୍ଧ୍ର ସରକାରଙ୍କର ଲୋଲୁପ ଦୃଷ୍ଟି ଅଛି।
ହଁ ହୁଁ
ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଜନସାଧାରଣ ଏଠାରେ ବସବାସ କରୁଛନ୍ତି, ତାଙ୍କେ ଯେଉଁ ବିଶ୍ୱାସ ହରାଇଛନ୍ତି ଓଡ଼ିଶା ସରକାର ଉପରେ ଏବଂ ଓଡ଼ିଶା ସରକାରଙ୍କ ଉପରେ ଯେଉଁ ବିଶ୍ୱାସ କରିପାରୁନାହାନ୍ତି ଏବଂ ଯେଉଁ ସୁବିଧା ସୁଯୋଗ ବିଭିନ୍ନ ସମୟରେ ସେମାନେ ଆନ୍ଧ୍ରଠାରୁ ପାଇପାରୁଛନ୍ତି ଏବଂ ଆମଠାରୁ ପାଇପାରୁନାହାନ୍ତି। ଏଠି ଗୋଟେ ପାଠପଢ଼ା ସରିଲା ପରେ ଚାକିରି ମିଳିପାରୁନାହିଁ, ଇଏ ତ ଇଏ ନିରାଟ ସତ କଥା।
ହୁଁ
ଏଠାରେ ପେନସନ୍ ଆମର 500 700 ପାଇଲା ବେଳେ ସେମାନେ 2200 2700 ଟଙ୍କା ପାଉଛନ୍ତି।
ହୁଁ
ଏଠାରେ ଇନ୍ଦିରା ଆବାସ ପାଇଁ ଲକ୍ଷେ 30 ପାଇଲା ବେଳେ ସେମାନେ ସେଠାରୁ 5 ଲକ୍ଷ ଟଙ୍କା ପାଉଛନ୍ତି।
କିନ୍ତୁ ପ୍ରଦୀପ ମାଝୀ, ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଯେ ଆପଣ ଏତେ ମୁଭମେଣ୍ଟ କରନ୍ତି, ଏତେ ପ୍ରସଙ୍ଗକୁ ନେଇକରି ଆପଣ ଆନ୍ଦୋଳନ ବିକ୍ଷୋଭ କରନ୍ତି, କିନ୍ତୁ କୋଟିଆ ତ ଆପଣଙ୍କ ଅଞ୍ଚଳରେ ଆସୁଛି, କମ୍ ସେ କମ୍ ନବରଙ୍ଗପୁର, କୋରାପୁଟ ଏଇ ଅଞ୍ଚଳର ଇଲାକା ଏବଂ ଏତେ ସୁନ୍ଦର ପ୍ରାକୃତିକ ସବୁଜିମାରେ ଭରା ଏଇ ଅଞ୍ଚଳକୁ କେମିତି ଆନ୍ଧ୍ର ଦାଦାଗିରି କରିକି ନେଇଯାଉଛି ଏବଂ ଆପଣମାନଙ୍କର ତରଫରୁ କୌଣସି ପ୍ରକାର ପ୍ରତିବାଦ ନାହିଁ?
ତେଣୁ 2018 ଜାନୁଆରୀ ମାସ ପରେ ପରେ ଏ ବିବାଦ ଅଧିକା ଘନେଇଲା, ଯେତେବେଳେ କି ବିଜୟନଗରମ କଲେକ୍ଟର ଏ ଅଞ୍ଚଳ ଆସି ଗସ୍ତ କଲେ ଏବଂ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଲେ ଏବଂ ଯାହା ଜଣାପଡ଼ିଲା ସେଇ ସମୟରେ ଏଠାରେ ଆଧାର କାର୍ଡ଼ ଲୋକେ ପାଇନଥିଲେ, ପେନସନ୍ ପାଇନଥିଲେ, ଜବ୍ କାର୍ଡ଼ 2 ଜଣଙ୍କ ମାତ୍ର ଥିଲା ଏବଂ ସେ ଆସି ଆସି ସବୁ ପ୍ରୋଭାଇଡ଼ କଲେ ଏବଂ ସେଇ ଦିନଠାରୁ ଗୋଟେ ମୁଭମେଣ୍ଟ ଆରମ୍ଭ କଲା ଆନ୍ଧ୍ର ସରକାର ଠିକ୍ ଭାବରେ, ମୁଁ ଯାହା ଅନୁମାନ କରୁଛି।
ହଁ ହଁ ହଁ
ଏବଂ 2 ବର୍ଷ ଭିତରେ କଥା ବହୁତ ବିଗିଡ଼ି ଯାଇଛି ଏବଂ ଏଇ ଭିତରେ ଓଡ଼ିଶା ସରକାର ମଧ୍ୟ ତତ୍ପରତା ପ୍ରକାଶ କରିକି ଅଞ୍ଚଳରେ କିଛି ବିକାଶମୂଳକ କାର୍ଯ୍ୟ ହାତକୁ ନେଇଛି।
ଆଚ୍ଛା ହୁଁ ହୁଁ ଆଚ୍ଛା
ଆଜି ଆମେ ସିଧାସଳଖ ଏ ଅଞ୍ଚଳକୁ ଆସିପାରୁଛୁ, ରାସ୍ତା ଖଣ୍ଡେ ତିଆରି ହେଇଛି, କିଛି ବିଲ୍ଡିଂ ତିଆରି ହେଇଛି, କିନ୍ତୁ ଲୋକଙ୍କର ବିଶ୍ୱାସ ଭାଜନ ହେଲା ଭଳିଆ ଓଡ଼ିଶା ସରକାର କାମ କରିପାରିନି।
ହଁ ହୁଁ ଆପଣ ଧନ୍ୟବାଦ କାହାକୁ ଦେବେ ତାହେଲେ? ତାହେଲେ ଧନ୍ୟବାଦ ରାଜ୍ୟ ସରକାରଙ୍କୁ ଦେଉଛନ୍ତି ଯେ କିଛି କାମ ହେଇଛି।
ନା, କିଛି ବିକାଶ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, କିନ୍ତୁ ଜନସାଧାରଣଙ୍କର ଜୀବନ ଜୀବିକା କଥା ଯୋଉ ଭାଇମାନେ କହୁଛନ୍ତି ତା ଉପରେ ସରକାର ଗୁରୁତ୍ୱ ଆରୋପ କରିପାରୁନାହିଁ, ଯଦ୍ୱାରା କି ସେମାନେ ଆସ୍ଥା ହରାଇଛନ୍ତି ଓଡ଼ିଶା ସରକାର।
ଆଚ୍ଛା, ଲୋକଙ୍କ ଜୀବିକା କଥା ଚିନ୍ତା। ହଁ ଓକେ। ଆମ ସହିତ ଜଗତଜ୍ୟୋତି ପାଙ୍ଗି ଅଛନ୍ତି, ଯିଏକି ବ୍ଲକ ଚେୟାରମ୍ୟାନ୍ ପଟାଙ୍ଗୀର। ଶ୍ରୀଯୁକ୍ତ ପାଙ୍ଗି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, କିନ୍ତୁ ଆପଣ କୋଉଠି ନା କୋଉଠି ନିଜକୁ ଭାବୁଛନ୍ତି ନା ନାହିଁ ଯେ ଆପଣମାନେ ଯଦି ପ୍ରଚେଷ୍ଟା କରିଥାନ୍ତେ ତାହେଲେ ବୋଧହୁଏ ଆନ୍ଧ୍ର ଏଭଳି ଦାଦାଗିରି ଦେଖାଉନଥାନ୍ତା? ଯଦି ସରକାର ଏବଂ ପ୍ରଶାସନକୁ ଆପଣ ପ୍ରଶ୍ନ ପଚାରୁଥାନ୍ତେ ତାହେଲେ ଜବାବଦେହି ସରକାର ରହିଥାନ୍ତା, ଏ ସ୍ଥିତି ଆଜି ଉପୁଜି ନଥାନ୍ତା।
ଆଜ୍ଞା, ନିଶ୍ଚିତ ଭାବରେ ଏ ବିଷୟରେ ଆମେ ପ୍ରଶ୍ନ ବି ପଚାରିଛୁ ଏବଂ ବାରମ୍ବାର ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରିଛି ଏ ଉପରେ। କିନ୍ତୁ ଜିଲ୍ଲା ପ୍ରଶାସନର ଅବହେଳା ମନୋଭାବ ଯୋଗୁଁ ହିଁ ଆଜି ଆନ୍ଧ୍ରା ସରକାର ଯେଉଁ ପ୍ରବେଶ କରିପାରୁଛି କୋଟିଆ ଉପରେ।
ହୁଁ
ଯେହେତୁ ଯେତେବେଳେ ଏଇଟା ଆରମ୍ଭ ହେଲା, ଯେତେବେଳେ ଆମର 2018 ଯେତେବେଳେ ଆରମ୍ଭ ହେଲା, ପ୍ରଥମେ ମୁଁ ହିଁ ଆସିଥିଲି ଚେୟାରମ୍ୟାନ୍ ଅଧ୍ୟକ୍ଷ ଭାବରେ ଆସିକି ଏଇଠି ମୁଁ ଝଗଡ଼ା ତାଙ୍କ ସହିତ ପାଟିତୁଣ୍ଡ ମୁଁ କରିଥିଲି ଯେ ଆପଣମାନେ ଆମ ଓଡ଼ିଶା ଭିତରେ କାହିଁକି ପଶୁଛନ୍ତି, ଓଡ଼ିଶା ଭିତରେ ପଶିକି ଆପଣ କାହିଁକି ଆଉ ସବୁ ପ୍ରଲୋଭନ ଦେଖାଉଛନ୍ତି।
ହୁଁ
ମୁଁ ତାକୁ ବେଶ କରି ମୁଁ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ମୁଁ ଚେତେଇଥିଲି, ତାଙ୍କୁ ମଧ୍ୟ ଜଣେଇଥିଲି, ଅବଗତ କରିଥିଲି।
ହଁ
ଆମେ ଚେଷ୍ଟା କରୁଛୁ ସର୍ବଦଳୀୟ ବୈଠକ ଏଇଠି ଯେତେବେଳେ ଆମେ ଏଇଟା ଜାଣିଲୁ ସବୁ କିଛି ହେଲା ପରେ ସର୍ବଦଳୀୟ ବୈଠକ ସମୟ ଏଇଠି ଆମେ କରିଥିଲୁ କୋଟିଆଠାରେ। ସର୍ବଦଳୀୟ ବୈଠକ କରିକି ଆମେ ସରକାରଙ୍କ ଉପରେ ଚେତେଇଥିଲୁ ଯେ ଆର କେମିତି ବିକାଶ ହୋଇପାରିବ କୋଟିଆର।
ହଁ ଆଚ୍ଛା
ତେଣୁ ଏଇଠି ସର୍ବଦଳୀୟ ବୈଠକ ମଧ୍ୟ ହେଲା। ତାପରେ ଏଇଠି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ ଏଇଠିକି।
ହୁଁ
ତାଙ୍କେ ଆସିକି ଦେଖିଲା ପରେ ଏଇଠିର ବିକାଶ କାମ ଆରମ୍ଭ ହୋଇଥିଲା କୋଟିଆର, ଯାହା 150 କୋଟି ଦେଇଛନ୍ତି ସରକାର।
ହୁଁ ଆଚ୍ଛା, ତାମାନେ ବିଜେପି ତା କାମ କରିଛି ବୋଲି ଆପଣ କହୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ।
ଓକେ, କଂଗ୍ରେସ ବି କାମ କରିଦେଇଥିବ ବୋଲି ଆପଣ କହିବେ ଶିଶିର ମାଦଳା? ଆପଣ ତ ଯୁବ ନେତା। ପ୍ରଦୀପ ଭାଇ କହୁଛନ୍ତି ଯେ ନାଇଁ, ଆମେ କାମ କରିଛୁ, ଚେଷ୍ଟା କରିଛୁ, କିନ୍ତୁ ତା ସତ୍ତ୍ୱେ ସରକାର ଏଠି ସ୍ଥାଣୁତା ଦେଖେଇଲେ। କିନ୍ତୁ କୋଉଠି ନା କୋଉଠି ସେଇ ପ୍ରଶ୍ନ ମୁଁ ରିପିଟ୍ କରିବାକୁ ଚାହୁଁଛି, ଯୋଉଠି ବିରୋଧୀ ଦୁର୍ବଳ ହେଇଯାଆନ୍ତି ସରକାର ସେଠି ସ୍ୱେଚ୍ଛାଚାରୀ ହେଇଯାଏ।
କୋରାପୁଟ ଜିଲ୍ଲା ଅଭିଶାପର ଜିଲ୍ଲା।
ହୁଁ
ଏଠି ରାଜନେତାମାନେ ଶୋଇପଡ଼ନ୍ତି, ପ୍ରଶାସନ ଶୋଇପଡ଼େ।
ହୁଁ ଆପଣ ବି ଶୋଇଯାଆନ୍ତି?
ଆମେ ବି ଶୋଇଛୁ ବୋଲି ଆଜି ଏ ପରିସ୍ଥିତି ହେଇଛି।
ଆଚ୍ଛା ହଁ ହୁଁ
ଆମେ ଯଦି ଚେତା ଥାନ୍ତୁ ତାହେଲେ ଏ ପରିସ୍ଥିତି ହେଇନଥାନ୍ତା। ଏ ଜିଲ୍ଲାର ଝିଅକୁ ଧର୍ଷଣ ହେବ, ନ୍ୟାୟ ମିଳିବନି ଏ ପାହାଡ଼ ସେପଟେ।
ହୁଁ ହୁଁ
ଆପଣ ଦେଖନ୍ତୁ, ଦେଓମାଳି ହେଉଛି ଏ ରାଜ୍ୟର ସବୁଠାରୁ ଉଚ୍ଚତମ ଶୃଙ୍ଗ, ତା ପାଦଦେଶରେ କୋଟିଆ।
ହୁଁ ହୁଁ
ସର୍ବପ୍ରଥମେ ଗୋଟିଏ କଥା ଆପଣ ଆଲୋଚନା କରନ୍ତୁ, କ'ଣ ପାଇଁ ଏ ଗାଁର ଗ୍ରାମବାସୀ ଆନ୍ଧ୍ର ମୁହାଁ ହେଲେ, ତାର ସବୁଠୁ ବଡ଼ କାରଣ କ'ଣ?
ହୁଁ ହୁଁ
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରତି 30 ପରିବାରରେ ଗୋଟିଏ ଭଲେଣ୍ଟିୟର ଆନ୍ଧ୍ର ସରକାର ଏଠି ଦେଇଛି।
ଆଚ୍ଛା
ଆଉ ସେ ଭଲେଣ୍ଟିୟରକୁ ସେ 10,000 ଟଙ୍କା ଦରମା ଦେଉଛି।
ଆଚ୍ଛା
ସେ ଭଲେଣ୍ଟିୟର କାମ, କାହା ଘରେ ଆଧାର କାର୍ଡ଼ ନାହିଁ, କିଏ ଇନ୍ଦିରା ଆବାସ ପାଇନି, କିଏ ଚାଉଳ ପାଇନି, କାହା ଘରେ ବିଧବା ଭତ୍ତା ନାହିଁ, ସେ ବିଷୟରେ ସେ ସରକାରଙ୍କୁ ଅବଗତ କରାଇବ ଏବଂ ସରକାରର କିଛି ପ୍ରତିନିଧି ଆସି ଏଠାରେ ସେସବୁ ବାଣ୍ଟିବେ।
ହୁଁ ଏସବୁ ଜିନିଷ ଆପଣ ଜାଣନ୍ତି?
ଦେଖନ୍ତୁ,
ନାଇଁ, ଆପଣଙ୍କ ତ ନେଟୱାର୍କ ଥିବ ନା ଏଠି କଂଗ୍ରେସର? କଂଗ୍ରେସ ତ କିଛି ଭୋଟ ବି ପାଉଥିବ, ହୁଏତ କମ୍ ବେଶୀ ଅଲଗା କଥା, କିନ୍ତୁ ଭୋଟ ତ ବି ପାଉଥିବ, ନେଟୱାର୍କ ଥିବ, କର୍ମୀ ଥିବେ, ସଂଗଠନ ଥିବ।
ସଂଗଠନ ଦଳ ବଳ ନିର୍ବିଶେଷରେ ଯଦି ଆମେ ଆଲୋଚନା କରିବା, କଂଗ୍ରେସ, ବିଜେଡି, ବିଜେପି ଛାଡ଼ି ଯଦି ଆଲୋଚନା କରିବା, ତାହେଲେ ସବୁଠାରୁ ଦୁର୍ଭାଗ୍ୟ କି ଆମ ରାଜନେତା, ଆମ ପ୍ରଶାସନର ନୀରବତା।
ହଁ ହୁଁ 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 ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ଆପଣଙ୍କ ଅଞ୍ଚଳର ଆଉ କିଛି ଲୋକ କିଛି କହିବାକୁ ଚାହୁଁଥିବେ ବୋଧହୁଏ, ମୁଁ ଭାବୁଛି। ଭାଇ, ଆପଣ ଏଇ ଅଞ୍ଚଳର ପିଲା?
ଏଇଠି ଯେଉଁ ରାମଚନ୍ଦ୍ର କାଡ଼ାମ ଆଜ୍ଞା କହିଲେ ପୂର୍ବରେ ଜୀବିକା ମାନେ ଜୀବନ ଜୀବିକା ଉପରେ, ସେଇଟା ନିରାଟ ସତ୍ୟ କଥା।
ହୁଁ ଆଚ୍ଛା
ମାନେ ସରକାର ରାସ୍ତାଘାଟର ତ ଡେଭଲପ୍ ନିଶ୍ଚିତ କରୁଛନ୍ତି, ଆମେ ମନା କରୁନୁ, ସେଇଟା ଚାଲିଛି।
ହଁ ଆଚ୍ଛା ଆଚ୍ଛା
କିନ୍ତୁ ଲୋକମାନଙ୍କର ଜୀବନ ଜୀବିକା ଉପରେ ଏବେ ଦେଖନ୍ତୁ, ମୁଁ ବିଏ ପାଠ ପଢ଼ିଛି, but I am doing nothing, I am jobless.
ଆଚ୍ଛା ଆଚ୍ଛା ଆଚ୍ଛା
ତେବେ ଏଇଠି କ'ଣ ଚିନ୍ତା କରାଯିବ?
ଆଚ୍ଛା
ମୁଁ ବେକାର ଅଛି।
ହୁଁ
ଏମିତି ମୋ ପରି ଅନେକ ପିଲାମାନେ ଥିବେ, ଅନେକ ପିଲାମାନେ ଥିବେ ନାହିଁ, ଅଛନ୍ତି, ବିଏ ପଢ଼ିଛନ୍ତି, ଆଇଏ ପଢ଼ିଛନ୍ତି, କ'ଣ କରୁଛନ୍ତି?
ହୁଁ ଆଚ୍ଛା
ଯଦି ଏଇଟା ଆନ୍ଧ୍ର ସରକାର ହେଇଥାନ୍ତା, ଆନ୍ଧ୍ର ଏରିଆ ହେଇଥାନ୍ତା, ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟେ ଜବ୍ ଗୋଟେ ପାଇପାରେ।
ହଁ
ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହେଉଛି ଦେଓମାଳି, କିନ୍ତୁ ଆଜି ସରକାର ଦେଓମାଳି ପାଇଁ କ'ଣ କରିଛନ୍ତି?
ହଁ ହୁଁ
ଫିଜିକାଲରେ ଏଠି ଉପସ୍ଥିତ ଥିଲେ ସିନା ସେ ଅଞ୍ଚଳର ସୁବିଧା ଅସୁବିଧା କ'ଣ ସେ ଜାଣିପାରିବେ।
ଏ 21 ବର୍ଷ ଭିତରେ ଓଡ଼ିଶା ସରକାରଙ୍କର କେଉଁ କେଉଁ ବଡ଼ ବଡ଼ ନେତା, କେଉଁ କେଉଁ ବଡ଼ ବଡ଼ ମନ୍ତ୍ରୀ ଆପଣଙ୍କ ପାଖକୁ ଆସୁଛନ୍ତି? ଏ ନେତାଙ୍କ ମାନଙ୍କ କଥା ମୁଁ ପଚାରୁନି, କାରଣ ଇଏ ତ ଆପଣଙ୍କ ଅଞ୍ଚଳର ନେତା।
ହଁ,
କେନ୍ଦ୍ରମନ୍ତ୍ରୀ କେବେ ଆସିଥିବେ? କେବେ ମୁଖ୍ୟମନ୍ତ୍ରୀଙ୍କ ପାଦ ଏଠି ପଡ଼ିନି?
କେନ୍ଦ୍ରମନ୍ତ୍ରୀ କିଏ 87 ନା 88 ବେଳକୁ, ମୋତେ ମସିହା ଠିକ୍ ମନେ ପଡ଼ୁନାହିଁ, ସେତେବେଳକୁ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେ ମାନେ କୋଟିଆ ଆସିଥିଲେ।
ଆଚ୍ଛା,
ତାପରେ ନେକ୍ସଟ ବଡ଼ ବଡ଼ ନେତା ଆସିବାଟା ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ।
କ'ଣ କହିଲେ? କେବେ ଆସିଥିଲେ?
ସେ ଗତ ବର୍ଷ 2000
ତାମାନେ ବିବାଦକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଜାଣିଛନ୍ତି।
ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ମାନେ ନିଷ୍ପତ୍ତି ନ କରିକିରି ଆମକୁ ଦୁଇ ଆଡ଼େ କାହିଁକି ଠେଲି ଦେଉଛନ୍ତି?
ଆଚ୍ଛା, ଆପଣ କେଉଁ ଆଡ଼କୁ ବେଶୀ ମନ ବଳାଉଛନ୍ତି?
ଏଇଟା ଆମେ ନିଶ୍ଚିତ ଭାବରେ ଓଡ଼ିଶା।
ଗଦାଧର ପରିଡ଼ା, ଇଏ ହେଉଛି ଯୁକ୍ତି ଯେ ଶାରୀରିକ ଭାବରେ ସେମାନେ ହୁଏତ ଓଡ଼ିଶାରେ ଥାଇପାରନ୍ତି, କିନ୍ତୁ ଆନ୍ଧ୍ରପ୍ରଦେଶ ସରକାର ଯେଉଁ ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି, ସେଇଥିପାଇଁ ବୋଧହୁଏ ମାନସିକ ସ୍ତରରେ ସେମାନେ ଆନ୍ଧ୍ର ଆଡ଼କୁ ମୁହାଁଇବାକୁ ଚେଷ୍ଟା କଲେଣି।
ସେମାନଙ୍କର ଯେଉଁ କହନ୍ତି ଇମୋସନାଲ ଆଟାଚମେଣ୍ଟ, ଭାବଗତ ଆବେଗ ଏବେ ବି ଓଡ଼ିଶା ସହିତ ରହିଛି।
ହଁ, ତାମାନେ ଓଡ଼ିଶାର ଇମୋସନ ଏମାନଙ୍କ ସହିତ ରହୁନି କି ଓଡ଼ିଶା ପ୍ରଶାସନର?
ଏବଂ ସେ ଯେଉଁ ଅଭିମାନ ବଶତଃ କହୁଛନ୍ତି ଯେ ଆନ୍ଧ୍ରକୁ ଗଲେ ହୁଏତ ମୋତେ ଚାକିରି ମିଳିଥାନ୍ତା କି ଆନ୍ଧ୍ର ନେଲେ ହେବ, ସେଇଟା ବଡ଼ କଥା ନୁହେଁ।
ହଁ
ବଡ଼ କଥା ହେଉଛି ଯେ ଆମେମାନେ ତାଙ୍କୁ ଭାଇ ବୋଲି ଆସି ତାଙ୍କ ପାଖରେ ଯଦି ଠିଆ ନ ହେବା, ସେମାନେ ଆମକୁ ନିଜର ବୋଲି କେମିତି ଭାବିବେ?
ହଁ
ଆମେ ଆପଣେଇବାରେ ବିଫଳ ହେଇଛୁ।
ହୁଁ ହୁଁ ହଁ
ବର୍ତ୍ତମାନ ବି ସମୟ ଅଛି, ଏଇଟା କରାଯାଉ। 13 ତାରିଖରେ ତ ତାଙ୍କର ଭୋଟିଂ ହେବ।
ହୁଁ
ଆଜିଠୁ 13 ତାରିଖ ପର୍ଯ୍ୟନ୍ତ ବି ଆମେ ଯଦି ଚେଷ୍ଟା କରିକି ସେମାନଙ୍କୁ ଆମର ଆନ୍ତରିକତାର ସହିତ ତାଙ୍କୁ ଆପଣେଇ ନେବା, ତାହେଲେ ଏଭଳି ଦ୍ୱନ୍ଦ୍ୱ କରିବା ପାଇଁ ଆନ୍ଧ୍ର ସରକାର ସାହସ କରିବେ ନାହିଁ।
ହୁଁ ଆଚ୍ଛା, ଆପଣଙ୍କୁ ଲାଗୁଛି ଯେ ଯେଉଁଠି ରାଜନୈତିକ ସମସ୍ୟାର ସମାଧାନ ହେଉନାହିଁ ରାଜନୈତିକ ଲଢ଼େଇରେ, ସେଠି କ'ଣ ଆଇନଗତ ଲଢ଼େଇରେ ସମସ୍ୟାର ସମାଧାନ ହେବ? କିନ୍ତୁ ମାମଲା ତ ସୁପ୍ରିମକୋର୍ଟରେ ବି ଏବେ ବି ବିଚାରାଧୀନ ଅଛି।
ନାଇଁ, ଦେଖନ୍ତୁ, କଥା ହେଉଛି ଆଇନଗତ ଲଢ଼େଇ କୋଟିଆର ମାଲିକାନା ଉପରେ ଆଉ ହେବାର ସ୍କୋପ୍ ନାହିଁ, କାରଣ ସୁପ୍ରିମକୋର୍ଟରେ ଏଗୁଡ଼ା ଡିସମିସ୍ ହେଇଯାଇଛି, ଡିସଚାର୍ଜ ହେଇଯାଇଛି।
ହଁ ଆଚ୍ଛା
ତେଣୁ ଗୋଟେ ବାଟ ହେଉଛି ଆମ ମୁଖ୍ୟମନ୍ତ୍ରୀ ତାଙ୍କ ମୁଖ୍ୟମନ୍ତ୍ରୀ ବସିବେ, ନିଜ ଗୋଟେ ଟେବୁଲ ଉପରେ ବସିବେ, ଆଲୋଚନା କରିବେ।
ଆଚ୍ଛା
କାରଣ ଆନ୍ଧ୍ର ସହିତ ଆମର ଗୋଟେ ବିବାଦ ନାହିଁ।
ଆଚ୍ଛା
ଏବେ ତ ଆପଣମାନେ ଏବେ ଦେଖୁଥିଲେ, ସାମ୍ବାଇ କଥା ଦେଖୁଥିଲେ, ସେମିତି ପାର୍ବତୀପୁର ପାଖରେ ଗୋଟେ ରବର ଡ୍ୟାମ୍ କରୁଛନ୍ତି, ଝଞ୍ଜାବତୀ ଉପରେ ସେମାନେ ଡ୍ୟାମ୍ କରୁଛନ୍ତି, ପୋଲାଭରମ ତ ଆପଣମାନେ ଜାଣିଛନ୍ତି।
ହଁ ହୁଁ ବଂଶଧାରା। ହଁ
ତେଣୁ ଇଏ ଯେତେ ସବୁ ଆମର ଆନ୍ଧ୍ର ସହିତ ରହିଛି ବିବାଦ, ଗଞ୍ଜାମର ସେ ପାତ୍ରପୁର ଏରିଆରେ ଯାହା ରହିଛି, ଏଇଟା ଗୋଟେ ସାଙ୍ଗରେ ବସିଲେ ତାକୁ ଗୋଟେ ଗିଭ୍ ଆଣ୍ଡ ଟେକ୍ ଭିତରେ
ହଁ ମାନେ ଆଇନଗତ ଲଢ଼େଇର କୌଣସି ଅପସନ୍ ବା ବିକଳ୍ପ ଆମ ପାଖରେ ନାହିଁ।
ମୁଁ ତ ଭାବୁଛି ଅନ୍ତତଃ ମାଲିକାନା ପାଇଁ ଆମେ ଆଉ କରିବାର କୌଣସି ସ୍କୋପ୍ ନାହିଁ।
ଆଚ୍ଛା, ଓକେ, ଜୟରାମ ପାଙ୍ଗି, ଇଏ ହେଉଛି ପ୍ରତିକ୍ରିୟା ଜଣେ ପ୍ରଶାସନିକ ଅଧିକାରୀଙ୍କର ଯାହାଙ୍କର ଦୀର୍ଘଦିନର ଅଭିଜ୍ଞତା ଅଛି। ଏବେ ଭାରତୀୟ ଜନତା ପାର୍ଟି ଏ ମୁଭମେଣ୍ଟକୁ କେମିତି ଆଗକୁ ନେବ, କମ୍ ସେ କମ୍ ଆନ୍ଧ୍ର ଏଇ ଅଞ୍ଚଳକୁ ଆଉ ଛଡ଼େଇ ନ ନେଇଯାଉ, ବା ନା ନାଇଁ କୋଟିଆ ବର୍ତ୍ତମାନ ଆନ୍ଧ୍ରର, ଏ କଥାକୁ ଆମକୁ ସ୍ୱୀକାର କରିନେବାକୁ ପଡ଼ିବ, ଇଏ ଏକ କମ୍ପଲସନ୍ ବା ବାଧ୍ୟବାଧକତା।
ଜୟରାମ ପାଙ୍ଗି, ଆପଣ ତ ଉତ୍ତର ରଖିବେ ନିଶ୍ଚିତ ଭାବରେ ଯେ ପ୍ରକୃତରେ ଯେଉଁ କଥା ଗଦାଧର ପରିଡ଼ା କହୁଛନ୍ତି ଯେ ଆଇନଗତ ଲଢ଼େଇରେ ଆଉ ବୋଧହୁଏ ସମସ୍ୟାର ସମାଧାନ ହେଇପାରିବନି, କିଛି ରାଜନୈତିକ ଲଢ଼େଇ ଦରକାର ଆପଣମାନଙ୍କୁ ଏବଂ ଆପଣମାନେ ଏକ ମୁଭମେଣ୍ଟ ତିଆରି କରିବାର ବୋଧହୁଏ ଆବଶ୍ୟକତା ରହୁଛି, ବିଳମ୍ବରେ ହଉ ପଛେ।
ନିଶ୍ଚିତ ଭାବରେ ଏ ମାଟିର ମଣିଷ ହିସାବରେ ଏଇଟା କଦାପି ଆନ୍ଧ୍ରକୁ ଦିଆଯିବ ନାହିଁ କି ଆନ୍ଧ୍ର ନେଇପାରିବେ ନାହିଁ।
କେବେ? ଆଚ୍ଛା,
ଯେହେତୁ 2006 ମସିହାରେ ସୁପ୍ରିମକୋର୍ଟ ଯେତେବେଳେ କହିଲା କି ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ, ସେ ଦିନଠାରୁ ମାନେ ଦାଦାଗିରି ଆରମ୍ଭ କରୁଛନ୍ତି ଆନ୍ଧ୍ର ସରକାର।
ହଁ,
ତ ଆନ୍ଧ୍ର ସରକାର ଯେତେବେଳେ ଦାଦାଗିରି ଆରମ୍ଭ କରୁଛନ୍ତି, ଆମ ଓଡ଼ିଶା ସରକାର ବା ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ ତାଙ୍କ ଉପରେ ଆଟାକ୍ କରିବା କଥା ବା ତା ପ୍ରତିରୋଧ କରିବା କଥା ସ୍ଥାନୀୟ ପ୍ରତିନିଧିମାନଙ୍କୁ ନେଇକି ତାହା କରୁନାହାନ୍ତି। ଏଇଠି ଦୁଇ ପ୍ରକାର କଥା ହେଉଛି। ଓଡ଼ିଶା ରାଜ୍ୟରେ ଜନପ୍ରତିନିଧି ସେମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ତାଙ୍କ କଥାକୁ ଭ୍ରୂକ୍ଷେପ କରନ୍ତି ନାହିଁ, ତାଙ୍କ କଥାକୁ ମାନେ କୌଣସି କଥାକୁ ଶୁଣନ୍ତି ନାହିଁ। କିନ୍ତୁ ଆନ୍ଧ୍ର ତାର ଠିକ୍ ଓଲଟା। ସେଇଠି ଅଛି ଜନପ୍ରତିନିଧି ଯିଏ ରହିଲେ ତାଙ୍କ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ମେମ୍ବର, ବ୍ଲକ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସେମାନେ ଯାହା କହିବେ ତା ଅନୁସାରେ ସେମାନେ କାମ କରନ୍ତି। ଲୋକର ମତକୁ ସେମାନେ ଜାଣିଛନ୍ତି ସେ ଜନପ୍ରତିନିଧିମାନେ।
ଜୟରାମ ପାଙ୍ଗି, ଆପଣ କହୁଛନ୍ତି ଯେ ଆପଣ ହେଉଛନ୍ତି ମାଟିର ପୁଅ, ଆଗ ମାଟି ତାପରେ ପାଟି ନା। ଆପଣଙ୍କର ତ 8 ଜଣ ସାଂସଦ ଏବେ ବି ଅଛନ୍ତି, 2 କେନ୍ଦ୍ରମନ୍ତ୍ରୀ ଅଛନ୍ତି, କେତେ ଥର ଏଇ ପ୍ରସଙ୍ଗକୁ ନେଇକରି ଆପଣମାନେ ସଂସଦରେ ଉଠାଉଛନ୍ତି?
ସୁପ୍ରିମକୋର୍ଟ ଯେତେବେଳେ ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା କରିବା ପାଇଁ କୁହାହେଲା, ସେ ସମୟ ଭିତରେ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ, ଇଚ୍ଛା ଶକ୍ତି ନାହିଁ। ଯଦି ତାଙ୍କର ଇଚ୍ଛା ଶକ୍ତି ଥାନ୍ତା, କେନ୍ଦ୍ର ପାଖରେ ଦାବି କରିଥାନ୍ତେ ଏବଂ କେନ୍ଦ୍ର କହିଥାନ୍ତେ ଉଭୟ ରାଜ୍ୟଙ୍କୁ ବସେଇକି ଆର ଆଲୋଚନା କରି ଆର ସମାଧାନ କରିବା ପାଇଁ କହିଥାନ୍ତେ।
ନା ନା ଜୟରାମ ପାଙ୍ଗି, ଆପଣମାନେ କାହିଁକି ଅଲ୍ଟିମେଟମ୍ ଦେଇଦେଲା ବେଳକୁ ତ ଆପଣ ଅନେକ ପ୍ରସଙ୍ଗରେ ମାହାଙ୍ଗାଠୁ ଆରମ୍ଭ କରି ଧାନ ମଣ୍ଡିର ସମସ୍ୟା ପାଇଁ ଆପଣ ଅଲ୍ଟିମେଟମ୍ ଦେଇପାରୁଛନ୍ତି ସରକାରଙ୍କୁ, ସରକାରଙ୍କୁ କାହିଁକି ଜବାବଦେହି କରି ଆପଣ ପ୍ରଶ୍ନ ପଚାରି ପାରୁନାହାନ୍ତି ଏପର୍ଯ୍ୟନ୍ତ?
ଆପଣ ଇଚ୍ଛା ଶକ୍ତି ନାହିଁ ବୋଲି ଭାବୁଛନ୍ତି କାହିଁକି? 1985 ମସିହାରେ ଆମର ତିନୋଟି,
ଆପଣ ପା ନଭେମ୍ବର ମାସରେ ଏଇ ଇସ୍ୟୁକୁ ନେଇକରି ଆଡ୍ରେସ୍ କରୁଥିଲେ କି ନାହିଁ?
ମୁଁ
ଆପଣ ନଭେମ୍ବର 17 ତାରିଖ କଥା ମନେ ପକାନ୍ତୁ, ଯେତେବେଳେ ଅନୁପ୍ରବେଶ ଏବଂ ଜବରଦଖଲ ହେଉଥିଲା ସେତେବେଳେ ଆପଣ ହିଁ ଇଣ୍ଟରଭିନ୍ କରୁଥିଲେ ଏବଂ ଆପଣ କହୁଥିଲେ ଯେ ନାଇଁ ଆମେ ଲଢ଼େଇ ଲଢ଼ିବୁ, ଘଟଣାସ୍ଥଳକୁ ଆପଣ ବି ଯାଇଥିଲେ, କିନ୍ତୁ ତାପରେ ନଭେମ୍ବରଠୁ ଜାନୁଆରୀ ଭିତରେ ଆପଣ ଆଉ ଘଟଣାକୁ ନେଇକରି ଗମ୍ଭୀରତା ପ୍ରକାଶ କଲେନି, ଫଲୋଅପ୍ କଲେନି, ସେଇଥିପାଇଁ ଆଜି ଏଭଳି ସ୍ଥିତି, ନୋଟିଫିକେସନ ହେଇଯାଉଛି ଏବଂ ପଞ୍ଚାୟତ ନିର୍ବାଚନ ଆଗାମୀ ଦିନରେ ହୁଏତ ହେଇଯାଇପାରେ।
ଟିକେ ଶୁଣି ସାରନ୍ତୁ ନା, ମୁଁ ତା ଉପରେ ଆପଣ ଟିକେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। 1985 ମସିହା ପର୍ଯ୍ୟନ୍ତ ଏ ଅଞ୍ଚଳ ଲୋକ ଭୋଟ ଦେଉନଥିଲେ।
ଆଜ୍ଞା,
1985 ମସିହାରେ ଆମର ଏଇଠି ଯାହା କଂଗ୍ରେସ ଏବଂ ଜନତା ଦଳ ଭିତରେ ଦୁଇ ଭାଗ କରାଯାଉଥିଲା, ଯେତିକି ଭୋଟର୍ସ ଅଛନ୍ତି ତାକୁ 50-50 ଦିଆହେଉଥିଲା। 1985 ମସିହାରେ ମାଡ଼କାର ଏବଂ କୋଟିଆ ଏବଂ ଗଞ୍ଜେଇପଦର ତିନିଟା ବୁଥ୍ ଥିଲା। ସେ ବୁଥରେ ତାଙ୍କ ମନ ଇଚ୍ଛା ପକେଇକି ସେତେବେଳେ ସବ୍ କଲେକ୍ଟର ଏକପକ୍ଷିଆ ଭାବରେ କଂଗ୍ରେସକୁ ଭୋଟ ଦେବାର ମୁଁ 128ଟି ଭୋଟ ହାରିଥିଲି 1985 ମସିହାରେ।
ଆଚ୍ଛା ଆଚ୍ଛା,
1990ରେ ଯେତେବେଳେ ମୁଁ ଏଠି ବିଧାୟକ, ତା ପରଠାରୁ ମୁଁ ହାଇକୋର୍ଟ କେସ୍ କରିଥିଲି, କେସ୍ ଡିସମିସ୍ ହେଇଗଲା। 1990 ମସିହାରେ ଲୋକମାନଙ୍କୁ ସେଇ କୋର୍ଟରେ ହାଇକୋର୍ଟକୁ ନେଇଥିଲି, ପ୍ରାୟ 300 ଲୋକ ଏଇଠିକାରେ ଯାଇଥିଲେ, କଟକରେ ରହୁଥିଲେ। ଏବଂ ସେଇ ଦିନଟାରେ ଲୋକଙ୍କୁ ତାଙ୍କୁ ଆୱାରନେସ୍ ଆଣି ତାଙ୍କୁ ବୁଝାସୁଝା କରି 1990 ମସିହାରୁ ଲୋକମାନେ ଭୋଟ ଦେବା ଆରମ୍ଭ କଲେ। MLA, MP, ବିଧାୟକ ସାଧାରଣ ନିର୍ବାଚନ ମାନେ ଭୋଟ ଦେଉଛନ୍ତି ଆମ ଓଡ଼ିଶାକୁ, ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ କେବେ ବି ଭୋଟ ଦେଇନାହାନ୍ତି ପଞ୍ଚାୟତ ରାଜ ବା ତ୍ରିସ୍ତର ପଞ୍ଚାୟତ ନିର୍ବାଚନରେ ଆନ୍ଧ୍ର କେବେ ଦେଇନାହାନ୍ତି। କେବଳ ସେମାନେ ମନୋନୀତ କରି ସେ ସରପଞ୍ଚଙ୍କୁ ନାଁ ଦେଇଛନ୍ତି।
ଏବେ ତ ନିର୍ବାଚନ ହବ।
କିନ୍ତୁ ଏଥର ଗୋଟିଏ ଏଟା ଫାର୍ଷ୍ଟ ଟାଇମ୍ ଯାହାକି ନମିନେସନ୍ ଫାଇଲ୍ କରାଗଲା, ଏକାଧିକ ପ୍ରାର୍ଥୀ ଯେତେବେଳେ ମନୋନୟନ ପତ୍ର ଦାଖଲ କଲେ ତାପରେ କଥା ପଦାକୁ ଆସିଛି।
ହଁ ପ୍ରଦୀପ ମାଝୀ, ଏ ବାବଦରେ ତ ଆପଣ ବି ଅବଗତ ଥିବେ, କାରଣ ତ ଆପଣଙ୍କ ଭାଇ ସପ୍ତଗିରି ଉଲାକା ଏଇ କୋଟିଆ ଅଞ୍ଚଳକୁ ତ ପୋଷ୍ୟ ଗାଁ ଭାବରେ ଗ୍ରହଣ କରିଦେଲେ।
ବର୍ତ୍ତମାନ ଅଖଣ୍ଡତାର ଯେଉଁ ପ୍ରଶ୍ନ ଆସିଛି, ଏହାକୁ କିପରି ଭାବରେ ବଞ୍ଚାଯାଇପାରିବ, ୟା ପାଇଁ ବର୍ତ୍ତମାନ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି, ପବ୍ଲିକ ମୁଭମେଣ୍ଟର।
ହଁ,
ଅନ୍ୟଥା ମୁଁ ଭାବୁନି ଯଦି ଆମେ ସମସ୍ତେ ଏକଜୁଟ ହେଇକି ୟାକୁ ବଞ୍ଚାଇବା ପାଇଁ ଚେଷ୍ଟା ନ କରିବା ତାହେଲେ ବୋଧେ ହାତରୁ ଚାଲିଯିବ।
ଏ ଲୋକ ତ କନଭିନ୍ସ ତ।
ଲୋକଙ୍କୁ ବିଶ୍ୱାସରେ ନେବା ପାଇଁ ଯେହେତୁ ସରକାର ଆଙ୍କ ବିଶ୍ୱାସକୁ ଜିତି ପାରିଲା ନାହିଁ, ତ ଆମେ ଯୁବକ ସମାଜ, ସମସ୍ତ ପାର୍ଟିର ନେତାମାନେ, ଜନପ୍ରତିନିଧିମାନେ ଆମେ ସମସ୍ତେ ଏକଜୁଟ ହେଇକି ଲୋକଙ୍କୁ ବୁଝେଇବୁ ଏବଂ ଏମାନଙ୍କୁ ଆମେ କେବେ ବି ଛାଡ଼ିକି ଯିବାକୁ ଦେବୁ ନାହିଁ।
ହଁ ହଁ, କିନ୍ତୁ ସେମାନେ ତ ଆପଣଙ୍କୁ ଛାଡ଼ିଦେବାକୁ ମନ କଲେଣି।
ତାଙ୍କର ଯେଉଁ ଡିମାଣ୍ଡ ଅଛି, ତାଙ୍କର ଯେଉଁ ଜୀବନ ଜୀବିକାର କଥା କହୁଛନ୍ତି, ସେମାନଙ୍କର ଯେଉଁ ଅଧିକାରର କଥା କହୁଛନ୍ତି, କିପରି ସାବ୍ୟସ୍ତ କରାଯିବ ସେ ଆମେ ସମସ୍ତେ ମିଳିମିଶିକି ଦାୟିତ୍ୱ ନେବୁ ଏବଂ ତାଙ୍କୁ ଓଡ଼ିଶା ଭିତରେ ହିଁ ରଖିବୁ, ଯିବାକୁ ଦେବୁ ନାହିଁ, କଦାପି ଯିବାକୁ ଦେବୁ ନାହିଁ।
ଗୁରୁବାର ଦିନ ନମିନେସନ୍ ପକାଇଥିଲି।
ଆଚ୍ଛା,
ତାପରେ ମୋତେ କହିଲେ ୱିଥଡ୍ର କର ବୋଲିକିରି କହିଲେ।
କିଏ କହିଲେ?
ଆମ ଭାଇ କହିଲା, ଆମର କାମେଶ୍ୱର ଗମେଲ କହିଲା।
କୋଉ ଭାଇ କହିଲେ? ଆପଣଙ୍କ ଭାଇ
ତାପରେ ଯାଇ କାଲି ଯାଇକିରି ମୁଇଁ ୱିଥଡ୍ର କଲି।
ୱିଡ୍ର କରିଦେଲେ, ଭୟରେ ୱିଡ୍ର କରିଦେଲେ।
ହଁ ଆଜ୍ଞା, ହଁ ଆଜ୍ଞା।
ଆପଣଙ୍କର ଇଚ୍ଛା ଥିଲା କିନ୍ତୁ ଲଢ଼ିବା ପାଇଁ, କାହିଁକି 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 ଆପଣ ଲଢ଼ିବା ପାଇଁ ଚାହୁଁଥିଲେ?
ଲଢ଼ିବା ପାଇଁ ଆନ୍ଧ୍ର କାହିଁ ବୋଲେ ଆମର
ପ୍ରଦୀପ ମାଝୀ କହୁଛନ୍ତି ଯେ ଆମେ ସିଏ ଆପଣଙ୍କୁ ଛାଡ଼ିବେନି, ଜୟରାମ ପାଙ୍ଗି କହୁଛନ୍ତି ସିଏ ଛାଡ଼ିବେନି, ସିଏ ଆପଣଙ୍କୁ କୋଳେଇକି ରଖିବେ, ଆପଣେଇବେ।
ମୁଁ କେମିତି ପିଲା ଛୁଆମାନଙ୍କୁ କେମିତି ପାଠ ପଢ଼ାଇବି ବୋଲିକି ସେ ପ୍ଲାନିଂରେ ଦେଇକିରି।
ଏମାନେ କିଛି ପ୍ରଦୀପ ମାଝୀଙ୍କୁ ଆପଣ ତ ଜାଣିଥିବେ, ଜୟରାମ ପାଙ୍ଗିଙ୍କୁ ଜାଣିଥିବେ, ତାଙ୍କ ପୁଅଙ୍କୁ ଜାଣିଥିବେ ଏବଂ କଂଗ୍ରେସର ଅନେକ ନେତା, ବିଜେପିର ଅନେକ ନେତାଙ୍କୁ ଆପଣ ଜାଣିଥିବେ ଏବଂ ବିଜେଡିର ମଧ୍ୟ ଅନେକ ନେତାଙ୍କୁ ଜାଣିଥିବେ।
ଆଜ୍ଞା। ଆଜ୍ଞା।
ଏ ପ୍ରକୃତରେ ଆପଣ କାହିଁକି ଆନ୍ଧ୍ର ଆଡ଼କୁ ମନ ବଳାଇଲେ? ଏମାନଙ୍କ ଉପରେ ଭରସା ରହିଲାନି ଆପଣଙ୍କର?
ଆପଣଙ୍କ ଗାଁ ବୋଲେ କେମିତି ମୋର ପିଲା ଛୁଆମାନଙ୍କୁ କେମିତି ପାଠ ପଢ଼ାଇବି, ସେ ପ୍ଲାନିଂ କରିକିରି।
ଆଚ୍ଛା,
ଆଉ ଓଡ଼ିଶା ସରକାର କିଛିଟା ଗୁରୁତ୍ୱ ଦେଲେ ନାହିଁ ପିଲା ଛୁଆଙ୍କୁ ପଢ଼ାଇବାଟାକୁ।
ଆନ୍ଧ୍ର କ'ଣ କହିଲା ଆପଣଙ୍କୁ, କ'ଣ ଦେବ ପିଲା ଛୁଆଙ୍କୁ ପାଠ ପଢ଼ାଇବ?
ପିଲା ଛୁଆଙ୍କୁ ପାଠ ପଢ଼ାଉଛନ୍ତି, ପଢ଼ିଲା ସେଠି 15,000 ଟଙ୍କା ପାଉଛନ୍ତି ଆଜ୍ଞା।
ଆଚ୍ଛା, ଖାଲି ଆପଣଙ୍କ ପିଲା ଛୁଆଙ୍କୁ ପାଠ ପଢ଼ାଇବ ବୋଲି ପ୍ରତିଶ୍ରୁତି ମିଳୁଛି ନା ଯେଉଁମାନେ ଏଇ ଅଞ୍ଚଳରେ ରହୁଛନ୍ତି ସମସ୍ତଙ୍କ ପିଲା ଛୁଆ ପାଠ ପଢ଼ିବେ, ଚାକିରି କରିବେ, ଏଇ ସ୍ୱପ୍ନ ଦେଖାଉଛି ଆନ୍ଧ୍ର?
ସେଥିପାଇଁ ବୋଲିକିରି ସିଆଡ଼େ।
ଆନ୍ଧ୍ରପ୍ରଦେଶରେ ଯେଉଁ ନିର୍ବାଚନ ହେବ, ପଞ୍ଚାୟତ ନିର୍ବାଚନ, ସେଥିରୁ ଆପଣ ୱିଡ୍ର କରିଦେଇଛନ୍ତି ଯଦିଓ, କିନ୍ତୁ କୋଉଠି ନା କୋଉଠି ଯଦି ଭୋଟ ହେବ, ସେ ଭୋଟଦାନ ପ୍ରକ୍ରିୟାରେ ଆପଣ ଭୋଟ କରିବେ ନା ନାହିଁ, ଭୋଟ ଦେବେ ନା ନାହିଁ?
ଆଜ୍ଞା। ଆଚ୍ଛା, ଭୋଟ ତ ଦିଆହେବ ଆଜ୍ଞା।
ଭୋଟ ଦେବେ, କିନ୍ତୁ ଆପଣଙ୍କର ମନ କୋଉଠି, ଆନ୍ଧ୍ର ସହିତ ନା ଓଡ଼ିଶା ସହିତ?
ହଁ ଆଜ୍ଞା। ଓଡ଼ିଶାରେ ରହିବା ପାଇଁ ବୋଲିକିରି ଚାହୁଁଛୁ ଆଜ୍ଞା।
ଯେଉଁ କାଲି ଉଦଳ ନବୀନ ପଟ୍ଟନାୟକ ଗଲେ, ହେଲେ କାହିଁ ଆମର ପାଠ ପଢ଼ିକିନା ଆମର ପିଲାମାନେ ବେକାର ବସିଛନ୍ତି।
ହଁ, ଆଚ୍ଛା,
ହେଲେ ସେ ଝାଡ଼ୁ ମାରିବା ପାଇଁ କଲେକ୍ଟର ପର୍ଯ୍ୟନ୍ତ ଗଲୁ ଆମେ, ହେଲେ ମଧ୍ୟ ଆମକୁ ହଁ ନାହିଁ ଚୁ ନାହିଁ।
ହୁଁ, ହଁ, ଆଚ୍ଛା।
ଆମେ ବି ପାଠ ପଢ଼ୁଛୁ, ହେଲେ ବି ଆମକୁ ଚାକିରି ଦେବାର ନାହିଁ ଏଠି।
ଆନ୍ଧ୍ର କହୁଛି ଚାକିରି ଦେବ ବୋଲି, କହିସାରିଲାଣି କେଉଁ ଚାକିରି ଦେବ ବୋଲି କହିଛି?
ହଁ, ଦେବ ନା। ହଁ, ଦେବ ନା, ସାର୍ଟିଫିକେଟ୍ ଦେଲେ ତ ଦେବ।
ଆଚ୍ଛା, ଆପଣ ସାର୍ଟିଫିକେଟ୍ ଦେଲେ ଚାକିରି ମିଳିଯିବ ବୋଲି କହିଛନ୍ତି।
ଆଉ ହଁ,
କିଏ କହିଲେ ଆପଣଙ୍କୁ ଆନ୍ଧ୍ରରୁ ଆସିକି କିଏ କହିଲେ?
ଆନ୍ଧ୍ରରୁ ଆମେ ଗଲେ କ'ଣ ଜବ୍ ତ ମିଳିବ ଆଉ ଯୁଆଡ଼େ ମିଶା ଆଉ।
ସେମାନେ କହିସାରିଛନ୍ତି ଯେ ଚାକିରି ଦେବେ, ମାନେ ଖାଲି ସାର୍ଟିଫିକେଟ୍ ଦେଲା ମାନେ ଚାକିରି ପକ୍କା।
ହଁ ହଁ ହଁ,
ଓଡ଼ିଶା ସରକାର ଯାହା ବି ଦେଲେ କହୁଛି ଚାକିରି ନାହିଁ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆଉ ଆପଣ କ'ଣ ଆପଣେଇବେ?
ନାଇଁ ଆଜ୍ଞା।
ଆନ୍ଧ୍ର ତ କହିସାରିଲାଣି ଯେ ସମସ୍ତଙ୍କୁ କୁଆଡ଼େ ଚାକିରି ଦେବ, ଏ ବାବୁ କହୁଛନ୍ତି, ଦୀନାନାଥ ବାବୁ।
ପ୍ରଲୋଭିତ କରୁଛନ୍ତି ଏଠାକାର ଲୋକମାନଙ୍କୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ହଁ ହଁ, ହୁଁ,
କିନ୍ତୁ ଓଡ଼ିଶା ସରକାର, କେନ୍ଦ୍ର ସରକାର ଏବଂ ଓଡ଼ିଶାବାସୀ ସମସ୍ତେ ମିଶିକି ଆମେ ସମସ୍ତେ ଲଢ଼େଇ କରିବୁ, ସମସ୍ତ ରାଜନୈତିକ ଦଳ ମିଶିକି ଲଢ଼େଇ କରିବୁ ଏବଂ ଏମାନଙ୍କୁ ଅଟକେଇବୁ, ରଖିବୁ।
ହଁ ହଁ ହଁ,
ବିଶ୍ୱାସ ହରାଇଛନ୍ତି, ବିଶ୍ୱାସ ଜିତିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଆଗାମୀ ଦିନରେ କରାଯିବ। ଭାଇମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ ଅନ୍ୟ ରାଜ୍ୟରେ ମିଶିବାକୁ ଦିଆଯିବ ନାହିଁ। ଏ ଭାଷାଭିତ୍ତିକ ରାଜ୍ୟ ଗଠନ ହେଇଥିଲା, ସମସ୍ତେ ଓଡ଼ିଆ ଭାଷା କହୁଛନ୍ତି, ଓଡ଼ିଶାକୁ ସମସ୍ତେ ଭଲ ପାଉଛନ୍ତି, ଅନ୍ତରରେ ମାନେ ଓଡ଼ିଶା ଅଛି, କିନ୍ତୁ ତାଙ୍କ ମୁହଁରେ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇକି ଜୀବନ ଜୀବିକାର କଥା କହିକି ଏବଂ ଭବିଷ୍ୟତର କଥା କହିକି ଅନ୍ୟ ରାଜ୍ୟକୁ ଯିବାକୁ ଚାହୁଁଛନ୍ତି, ତାଙ୍କୁ ଅଟକେଇକି ରଖାଯିବ।
ହୁଁ
2017 ମସିହାରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଙ୍ଗି ଆଜ୍ଞା ଆମକୁ କହିଥିଲେ ଯେ ଆପଣ କେତେ ଜଣ ପଢ଼ିଛନ୍ତି ଏ ଗାଁରେ, ସେ ପିଲାମାନଙ୍କର ସମସ୍ତଙ୍କର ନାମ ପଞ୍ଜୀକରଣ କରି ମୋତେ ଦିଅ ବୋଲି କହିଲେ ସାର୍।
ହୁଁ ହୁଁ, ହଁ, ଆଚ୍ଛା,
କିନ୍ତୁ ଆମେ ଦେଲୁ। ଏପର୍ଯ୍ୟନ୍ତ କେତେ 4 ବର୍ଷ ହେଇଗଲାଣି, 4 ବର୍ଷ ହେଇଗଲାଣି, ଆମେ କିଛି ପାଇନୁ।
ମାଇକ୍ ଧରିକି କୁହନ୍ତୁ। ହଁ, ଆନ୍ଧ୍ର କହୁଛି ଯେ ଆମେ ଜବ୍ ଦେଇଦେବୁ ବୋଲି।
ହଁ, ମୋତେ ସରପଞ୍ଚ, ଆନ୍ଧ୍ର ସରପଞ୍ଚ କହୁଥିଲା ଯେ ଯଦି ତେଲୁଗୁ କହି ଜାଣିଲେ ତୋତେ ଜବ୍ ଦେବି ବୋଲି କହୁଥିଲେ ସାର୍।
ମାଇକ୍ ଭଲ କି ଧରିକି କୁହନ୍ତୁ। ହଁ ହଁ, ଆପଣ ତେଲୁଗୁ ଜାଣିଛନ୍ତି?
ନାଇଁ ସାର୍, ସେ ଶିଖିଲେ ଦେବି ବୋଲି କହୁଥିଲେ।
ଶିଖିଯିବେ ତେଲୁଗୁ?
ପ୍ରାୟ ବିକାଶ ହେବା ପାଇଁ ସରକାର 150 କୋଟି ଟଙ୍କା ଦେଲେ, କିନ୍ତୁ ବିକାଶ କ'ଣ ହେଇଛି, କେଉଁଠି ହେଇଛି ଆମେ ଜାଣିନୁ।
ହୁଁ
ଘର ହେଲେ ବିକାଶ ହେଇଯିବ କି, ରାସ୍ତା ହେଲେ ବିକାଶ ହେଇଯିବ କି? ପ୍ରାୟ ଲୋକମାନେ 100%ରୁ 90% ପିଲା କୋଟା ଜିପିରେ BA BEd ପଢ଼ିଲା ପିଲାମାନେ ଅଛନ୍ତି।
ହୁଁ,
ଆଜି ପର୍ଯ୍ୟନ୍ତ ସେମାନେ କିଛି ଚାକିରି ପାଇନାହାନ୍ତି। ଇନ୍ଦିରାବାସୀ ଘର ଦେଇଛନ୍ତି ସେମାନେ, ଓଡ଼ିଶା ସରକାର ଦେଇଛନ୍ତି, କିନ୍ତୁ ସେଟା ବି ଭଲ ଭାବରେ ହେଇନି।
କିଏ ଦେଇଛି ଆନ୍ଧ୍ର? ଆଚ୍ଛା, ହୁଁ, ହଁ,
କିନ୍ତୁ ଏବେ ଦେଖନ୍ତି ଗାଁ ଗାଁରେ ଅଙ୍ଗନବାଡ଼ି ଘର ଅଛି, ଗାଁ ଗାଁରେ ସ୍କୁଲ ଅଛି, ମାଷ୍ଟର କାହାନ୍ତି,
ହଁ, ଆଚ୍ଛା,
ଅଙ୍ଗନବାଡ଼ି ଦିଦି କାହାନ୍ତି, କୁଆଡ଼େ ଗଲେ ସେମାନେ?
ହଁ, ହୁଁ।
ଆମର ପୁଅ ଝିଅମାନେ ଦୁଲିରେ ଜନ୍ମ, ଦୁଲିରେ ଦୁଲି ସାଥେ ହେଉଛନ୍ତି ସେମାନେ
ପ୍ରଦୀପ ମାଝୀ, ଆପଣ ବି ଉତ୍ତର ରଖିବେ। ଆପଣ ଟିକେ ଆଗ ଉତ୍ତର ରଖିଦିଅନ୍ତୁ, ତାପରେ ଶ୍ରୀଯୁକ୍ତ କାଡାମଙ୍କ ପାଖକୁ ଯିବି।
ପ୍ରାୟ।
ଦେଖନ୍ତୁ ସବୁ
ଅନଫର୍ଚୁନେଟ୍ ଜିନିଷ, ଦୁର୍ଭାଗ୍ୟ ଜିନିଷ ଯେ ଲୋକେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ସରକାର ଉପରେ ଆସ୍ଥା ହରାଇଛନ୍ତି।
ହଁ ହଁ
ଯାହା ଏଠି କିଛି ବନ୍ଧୁ ଆମର କହୁଛନ୍ତି, ମତବ୍ୟକ୍ତ କରିଛନ୍ତି ଯେ ଗଭର୍ଣ୍ଣାନ୍ସର ଅଭାବ ଅଛି, ଉପଯୁକ୍ତ ଗଭର୍ଣ୍ଣାନ୍ସ ଯଦି ହେବ ନାହିଁ, ସରକାରୀ କର୍ମଚାରୀ ଯେଉଁମାନଙ୍କ ପାଖରେ ଏକ୍ଜିକ୍ୟୁଟିଭ୍ ପାୱାର ଅଛି ସେମାନେ ଯଦି ଏଠି ରହିକି କାମ କରିବେ ନାହିଁ, ତାହେଲେ ଆଗାମୀ ଦିନରେ ଏ ଅଞ୍ଚଳର ଭବିଷ୍ୟତ ଅନ୍ଧାର ଆଡ଼କୁ ଚାଲିଯିବ।
ହଁ ହଁ ହଁ
ୟା ଅର୍ଥ ହେଉଛି ଯେ ଓଡ଼ିଶାରେ ମାନେ ଯାହା ଜଣାପଡ଼ୁଛି ରହିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ହଁ।
ତ ୟା ପାଇଁ ସରକାର ୱାର୍ ଫୁଟିଂ ମୋଡ଼ରେ କିଛି କରିବାକୁ ପଡ଼ିବ, ନଚେତ ବହୁତ ଅସୁବିଧା ହେବ, ଏହା ସ୍ପଷ୍ଟ ବାରି ହେଇଯାଉଛି।
ତ ୱାର ଫୁଟିଂ ମୋଡରେ ସରକାର କେମିତି ଆସିବେ, ସେଥିପାଇଁ ବିରୋଧୀ କିଛି ରଣନୀତି ତିଆରି କରିବେ ନା ନାହିଁ ଶ୍ରୀଯୁକ୍ତ କାଡାମ? ନହେଲେ ଆପଣ ମଧ୍ୟ ଭବିଷ୍ୟତରେ ଦୋଷୀ ହେଇଯିବେ, ଇତିହାସ ଆପଣମାନଙ୍କୁ ମଧ୍ୟ କ୍ଷମା କରିବନି।
ପ୍ରଶ୍ନ ହେଉଛି ଲୋକଙ୍କ ଆନ୍ଧ୍ର ଯେମିତି ପ୍ରଲୋଭିତ କରୁଛି ଏମାନଙ୍କ ଯେଉଁ ଇଏ ମାନେ ପାଉନାହାନ୍ତି ତାକୁ ନେଇକି ସେ ଆରମ୍ଭ କରୁଛି।
ହଁ
କିନ୍ତୁ ଏଠି ଯଦି ଓଡ଼ିଶା ସରକାର ଜୀବନ ଜୀବିକା ଆଉ ଯୁବକମାନଙ୍କୁ ନିଯୁକ୍ତିର ଯେଉଁ ବ୍ୟବସ୍ଥା ଯଦି କରିବେ, ତାହେଲେ ନିଶ୍ଚିତ ଭାବେ ଆମର ଲୋକମାନେ ଏଠି ରହିବା ପାଇଁ ଚାହୁଁଛନ୍ତି ଆଉ ଓଡ଼ିଶାରେ ରହିବା ପାଇଁ ହିଁ ଚାହୁଁଛନ୍ତି।
ହଁ
ଆଉ ଓଡ଼ିଶାରେ ଆମେ ଚାହୁଁଛୁ, ଆମେ ମଧ୍ୟ ବର୍ତ୍ତମାନ ଉଦ୍ୟମ କରିବୁ ସେମାନେ ଯେମିତି ଆମର ସହିତ ରହିବେ। ଓଡ଼ିଶା ସରକାର ନିରବତାରେ ଆନ୍ଧ୍ରର ଦାଦାଗିରି ବଢ଼ୁଛି।
ନାଇଁ, କିନ୍ତୁ ଆପଣମାନ ସମସ୍ତଙ୍କର ନିରବତା ସରକାରଙ୍କୁ ଏମାନେ ଭାବୁଛନ୍ତି ଓଡ଼ିଶା ସରକାର ବି ଦୁର୍ବଳ ଏବଂ ଆପଣମାନେ ତ ବିରୋଧୀ ମଧ୍ୟ ସେମାନଙ୍କର ନୁହେଁ ନା, ସରକାର ଏମାନଙ୍କର ନା ବିରୋଧୀ ସେମାନଙ୍କର, ଆପଣ ଏମାନଙ୍କର ତ କ'ଣ କରିବେ?
ଆମେ ତ ସବୁବେଳେ ତାଙ୍କ ସହିତ ଅଛୁ ଆଉ ସବୁବେଳେ ରହିବୁ।
ହଁ ହଁ,
ସେମାନଙ୍କ ଦୁଃଖ ସହିତ ଆମେ ସବୁବେଳେ ସାମିଲ ହେଇଛୁ ଆଉ ରହିବୁ ମଧ୍ୟ।
ଆପଣଙ୍କର ଏଇ ମାଟି, ଓଡ଼ିଶାର ମାଟି, ପାଣି, ପବନ ସହିତ ଆପଣଙ୍କ ସମ୍ପର୍କ ଏମିତି ଯେ ଆପଣ ଓଡ଼ିଶା ଛାଡ଼ିବାକୁ ଚାହାନ୍ତିନି ନା ବାସ୍ତବତା କ'ଣ?
ଯେ ଯଦି ସୁବିଧା ଦେବ ବୋଲେ ସେଠି ତ ମୁହଁ ମାଡ଼ିବାକୁ ପଡ଼ିବ ସାର୍।
କିଛି ଭାବନା ଭାବେ ଆଉ ଆବେଗ କାମ ଦେବନି।
ଭାବନା ବ୍ୟବହାର କିଛି ନଥିବ। କାହିଁକି ବୋଲେ ଯେ ଯଦି ଏଟା ଆମକୁ ଲୋକର ଉପକୃତ କରିବେ, ଲୋକମାନଙ୍କର ଯେଉଁଟା ଆବଶ୍ୟକତା ଯୋଗାଇବେ, ସେ ଆଡ଼େ ଯଦି ନ ହେବେ ବୋଲେ କୁଆଡ଼େ ହେବେ?
ଆପଣ ଟିକେ କଠୋର ହେଇଯାଉଛନ୍ତି। ଆଚ୍ଛା,
ବୋଲେ MP sir ଆଇଲେ, MP sir ଆସିକରି ଏଠିର କ'ଣ ସବୁ ଡକୁମେଣ୍ଟ ପରି ଆର୍ଗୁମେଣ୍ଟ ନେଇକରି ସେଠି ପାସ୍ କଲାରୁ ଏ କାର୍ଯ୍ୟ କରି କାଲି ଏଟା ମିଟିଂ କଲେ।
ପୋଷ୍ୟ ଗାଁ କରିଥିଲେ ଡକୁମେଣ୍ଟ, ହଁ,
କାଲି ମିଟିଂରେ ବି କ'ଣ ଲୋକଙ୍କର ସମସ୍ୟା, ଏରିଆର ସମସ୍ୟା, ଏରିଆରେ କ'ଣ କଲେ କ'ଣ ହେବ ସେଟା କିଏ ପଚାରବାଟା ନାହିଁ। ଗୋଟେ 5 ମିନିଟ୍ କି 10 ମିନିଟ୍ ମିଟିଂ ମାରିଲେ ବାହାରିଗଲେ।
ସବୁ ଡକୁମେଣ୍ଟ ନେଇଯାଇଛନ୍ତି କିନ୍ତୁ।
ମୁଁ ତ ଧନ୍ୟବାଦ ଦେବି ଯେ ସପ୍ତଗିରି ଉଲକା କମ୍ ସେ କମ୍ କୋଟିଆ ଭଳିଆ ଗୋଟେ ବିବାଦୀୟ ଗାଁକୁ, ପଞ୍ଚାୟତ ଗାଁକୁ ପୋଷ୍ୟ ଗ୍ରାମ କରିଛନ୍ତି, ତ କିଛି ଫୋକସ୍ କରିବେ।
ହଁ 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 ହଁ, ଆଉ ପୋଷ୍ୟ ଗାଁ କରନ୍ତୁନି।
ବର୍ତ୍ତମାନ ତାଙ୍କର ସବୁଠାରୁ ବଡ଼ ଗୁରୁ ଦାୟିତ୍ୱ ହୋଇଛି ଯେଉଁ ସୀମା ବିବାଦ ରହିଛି, ବର୍ତ୍ତମାନ ପାର୍ଲାମେଣ୍ଟର ଭୂମିକା ସର୍ବୋଚ୍ଚ।
ହଁ ହଁ
ସେ ଆମେ ତାଙ୍କୁ ଅନୁରୋଧ କରିବୁ ଯେ ଖୁବ୍ ଶୀଘ୍ର ୟାକୁ ଉଠାଇବେ ପାର୍ଲାମେଣ୍ଟରେ ଏବଂ ସେଠି ଲଢ଼େଇ କରିବେ। ଉଠାଇଲେ ତ ହେବ ନାହିଁ, କହିଦେଲେ ହେବ ନାହିଁ, କୋଶ୍ଚିନ୍ ପଚାରିଲେ ହେବ ନାହିଁ, ସେଠି ଲଢ଼େଇ କରିବ ଏବଂ ସୀମା ବିବାଦକୁ ଖତମ କରିବେ ଏବଂ ଏ କୋଟିଆ ଗ୍ରାମ ପଞ୍ଚାୟତକୁ ପୁଣି ଥରେ ଓଡ଼ିଶାରେ କିପରି ରହିବ ସେଥିପାଇଁ ସେ ପ୍ରମୁଖ ଭୂମିକା ଗ୍ରହଣ କରିବେ।
ହଁ, ସେ ଏକୋଇର ବଡ଼ା ବିସିକେସନ, ସେ କଂଗ୍ରେସର, ସେ ଲଢ଼େଇ କରିବେ। ଆପଣଙ୍କର ତ 8 ଜଣ ସାଂସଦ, 2 ଜଣ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସରକାର ଆପଣଙ୍କର, ଆପଣ ଲଢ଼େଇ କରିବେ ନା ନାହିଁ?
ଧର୍ମେନ୍ଦ୍ର ପ୍ରଧାନ କାଲି ମଧ୍ୟ କହିଛନ୍ତି ଆପଣଙ୍କ ମାନେ ଗଣମାଧ୍ୟମକୁ ଯେ ଓଡ଼ିଶା ଏଟାକୁ ଆମେ ଦଳଗତ ନିର୍ବିଶେଷରେ ଏଇଟା ଓଡ଼ିଶା ପାଇଁ, ଓଡ଼ିଶା ମାଟି ପାଇଁ ଆମେ ଲଢ଼େଇ କରିବା ଏବଂ ରାଜ୍ୟ ସରକାର ସେମାନେ ଅନୁରୋଧ କରନ୍ତୁ କେନ୍ଦ୍ର ସରକାର ପାଖରେ ତାଙ୍କେ ଏବଂ କେନ୍ଦ୍ରରେ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ କାଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଗଣମାଧ୍ୟମରେ କହିଛନ୍ତି।
ହଁ ହଁ, କିନ୍ତୁ ପଞ୍ଚାୟତ ନିର୍ବାଚନ ହବ ନା ନାହିଁ?
ପଞ୍ଚାୟତ ନିର୍ବାଚନ ଯେମିତି ହେଉଥିଲା ଆଗରେ ନମିନେଟେଡ୍ ହିସାବ ସେୟା ହିଁ ହେବ, ଭୋଟ ହେବ ନାହିଁ।
ଆପଣ ପୁରା ଦୂର।
ଯେହେତୁ ଭୋଟ ଆମକୁ କରେଇ ଦେବୁ ନାହିଁ,
କରାଇ ଦିଆଯିବ ନାହିଁ, ଭୋଟ କରାଇ ଦିଆଯିବ।
କୌଣସି ପ୍ରକାର ଭୋଟ କରେଇ ଦେବୁ ନାହିଁ।
ହଁ,
ଯେହେତୁ କି ରାସ୍ତାଘାଟ ସ୍କୁଲ କଲେଜ ହେଲେ ହେବନି, ତାଙ୍କ ପାଇଁ ବଞ୍ଚିବା ପାଇଁ ଏଠି କେବଳ ପାହାଡ଼ ପର୍ବତ, ଏଠି ଫୁଲ ଝାଡ଼ୁ ଆପଣଙ୍କର ସିଆଡ଼ି ପତ୍ର ଏବଂ ଜଙ୍ଗଲ ଦ୍ରବ୍ୟକୁ ବିକ୍ରୟ କରି ମାନେ ପେଟ ପୋଷଣ କରୁଛନ୍ତି।
ଆଚ୍ଛା, ହଁ,
ଆଙ୍କୁ ବଞ୍ଚିବା ପାଇଁ କୌଣସି ପ୍ରକାର ସୁବିଧା ସରକାର ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ଓକେ। ଶ୍ରୀଯୁକ୍ତ ଗଦାଧର ପରିଡ଼ା, କିଛି ଲୋକ ଚାହୁଁଛନ୍ତି ଯଦି ଭୋଟ ହୁଏ ଆମେ ତାହେଲେ ଭୋଟ ଦେବୁ, କାରଣ ଯେଉଁଭଳି ଭାବରେ ଅଫର, ଯେଉଁଭଳି ଭାବରେ ପ୍ରଲୋଭନ, ସେମାନେ ଭୋଟ ଦେଲେ ସେମାନେ ଫାଇଦା ପାଇପାରନ୍ତି।
ପର ଭୋଟର ସେମାନେ 5000 ଟଙ୍କା ଦେବା ପାଇଁ ନିଷ୍ପତ୍ତି କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର ତରଫରୁ।
ହଁ ହଁ
ପଲିଟିକାଲ ପାର୍ଟି ସେ ପଇସା ଦେବେ ଯେଉଁମାନେ ଭୋଟ ଦେବାକୁ ଯିବେ। ଆଉ ମୁଁ ଭାବୁଛି 5000 ଟଙ୍କା କିଛି କମ୍ ନୁହେଁ।
ହଁ,
ମୋତେ ଯଦି ସେ ଅଫର୍ ଦେଇଥାନ୍ତେ ତ ମୁଁ ବି ଯାଇଥାନ୍ତି।
ଆଚ୍ଛା,
ତେଣୁ ସେ ଭିତରେ ବିଶେଷ ଆମେ କହିବା ନାହିଁ, ଖାଲି ଗୋଟେ କଥା କହିବା ଯେ ଅନେକ ଲୋକ ଅଭିମାନ ବଶତଃ ଅନେକ କଥା କହୁଛନ୍ତି।
ହୁଁ, ହଁ,
ପ୍ରକୃତରେ ତାଙ୍କର ମନ, ଯେମିତି କହିଲେ, ତାଙ୍କର ଭାବଗତ ଆବେଗ ଓଡ଼ିଶା ସହିତ ରହିଛି, ତାଙ୍କର ବନ୍ଧୁବାନ୍ଧବ ସବୁ ଓଡ଼ିଶା ଭିତରେ ଅଛନ୍ତି।
ଓକେ,
କିନ୍ତୁ ଆମକୁ ସେଇଟା ମାନେ ସେଇ ଯେଉଁ ଭାବଗତ ଆବେଗ ଥଣ୍ଡା ହେବା ପୂର୍ବରୁ ଆମକୁ ତାଙ୍କୁ ଆପଣେଇବା ପାଇଁ ସମସ୍ତ ପଦକ୍ଷେପ ନେବାକୁ ପଡ଼ିବ ଏବଂ ସରକାର ତୁରନ୍ତ ଏଇଟା ଗୋଟେ ସ୍ପେଶାଲ ଡେଭଲପମେଣ୍ଟ ଏରିଆ ବୋଲି କନଷ୍ଟିଟ୍ୟୁଟ୍ କରି ଆ ପାଇଁ ସ୍ପେଶାଲ ସ୍କିମ୍ କରିବାକୁ ପଡ଼ିବ।
ହଁ, ଏ ତ ବହୁତ କାମ ହେଇଛି, ଗତକାଲି ଆମେ ଦେଖିଲୁ।
ହଁ ସାର୍, ଏଠି ତ ହେଇଛି ଏବେ ବର୍ତ୍ତମାନ 9ଟା ପ୍ରକଳ୍ପ କହୁଛନ୍ତି।
କେତେଟା ପ୍ରକଳ୍ପ ହେଇଛି? ମେଡିକାଲ ହେଇଗଲା, ଡାକ୍ତର ଅଛନ୍ତି ନା ନାହିଁ?
ମେଡ଼ିକାଲ ହେଇଗଲା ମାତ୍ର ଏବେ ବୁଲି ଆଇଲୁ, ଡକ୍ଟର ବର୍ତ୍ତମାନ ନାହାନ୍ତି। କାଲି ଉଦ୍ଘାଟନ କରିଦେଲେ ହେବ ନା, ଆମକୁ ପେସେଣ୍ଟ ଅଛନ୍ତି ସେଇଠି ପଡ଼ିକିରି ଅପେକ୍ଷାରେ ଅଛନ୍ତି।
ଆଚ୍ଛା, ଏବେ ବି ଅଛନ୍ତି?
ହଁ, ଏବେ ବି ଥିଲେ, ଖରାପ ନେଲେ କ'ଣ ସେଇଟା ମୁଁ କହିପାରିବି ନାହିଁ।
ଆଚ୍ଛା,
ଆମେ ଶିକ୍ଷା ପାଇଁ ଚାହୁଁଛୁ। ଶିକ୍ଷା ଯେହେତୁ ଆମର ପ୍ରାଇମେରୀ ସ୍କୁଲ ଗୁଡ଼ାକ ଅଛି ଗାଁ ଗାଁକୁ ହେଲା, ଗାଁ ଗାଁକୁ ଅଛି, ହେଲେ ସେ ପ୍ରାଇମେରୀ ସ୍କୁଲ ସରିଲା ପରେ ଆଉ ଆମେ କେଉଁ ସ୍କୁଲକୁ ଯାଇ ଜଏନ୍ ହେବାକୁ ଆମର ହେଉନି।
ହଁ
ମଣିଷକୁ ବଞ୍ଚିବାକୁ ହେଲେ ଖାଇବା ପାଇଁ ଦାନା, ପିନ୍ଧିବା ପାଇଁ କନା, ରହିବା ପାଇଁ ଘର ଦରକାର।
ହଁ
ଯେଉଁ ଜିନିଷ କି ସରକାର ଏମାନଙ୍କ ପାଖେ ପହଞ୍ଚାଇ ନାହାନ୍ତି, ଯାହାକି ଆନ୍ଧ୍ର ଏମାନଙ୍କ ପାଖେ ପହଞ୍ଚଉଛି ଆଉ ତାଙ୍କର ବିଶ୍ୱାସ ଭାଜନ ଗ୍ରହଣ କରିନେଇଛି।
ହଁ ହଁ ହଁ
ତେଣୁ ଏମାନେ ଆନ୍ଧ୍ରକୁ ଆଜି ସପୋର୍ଟ କରୁଛନ୍ତି। ଯଦି ସରକାର ଜାଣୁଛନ୍ତି, ଯଦି ସରକାର ଜାଣିକି 150 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ତାହେଲେ ସରକାର କ'ଣ ପାଇଁ କୋଟିଆ ଡେଭଲପମେଣ୍ଟ ଅଥରିଟି ନାଁରେ ଏକ ସ୍ପେଶାଲ ପ୍ୟାକେଜ ଘୋଷଣା କରୁନାହାନ୍ତି?
ହଁ, ହୁଁ
କ'ଣ ପାଇଁ?
ହଁ,
ତାର କାରଣ କ'ଣ?
ହୁଁ
ଯଦି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଇପାରୁଛି, ଯଦି ବିଭିନ୍ନ ରାଜ୍ୟରେ ହେଇପାରୁଛି, ବିଭିନ୍ନ ଜିଲ୍ଲାରେ ହେଇପାରୁଛି, ଯଦି କୋଟିଆକୁ ନେଇ ଏତେ ବିବାଦ ଚାଲିଛି, ଯଦି କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଏତେ ଛକାପଞ୍ଝା ଚାଲିଛି, ଆକୁ ସ୍ୱତନ୍ତ୍ର ଭାବରେ ଏକ ଯୋଜନାରେ ଅନ୍ତର୍ଭୁକ୍ତ କ'ଣ ପାଇଁ କରୁନାହାନ୍ତି?
ହୁଁ ହୁଁ,
ସେ ପ୍ରଶ୍ନ ପଚାରିବାର ସମୟ ଏଇଟା।
ଆମେ ମଧ୍ୟ ସାଂସଦକୁ ଏକ ବିତର୍କରେ ଆହ୍ୱାନ କରିଥିଲୁ ଯେ ଆପଣ ଯାଆନ୍ତୁ, ଲୋକଙ୍କ ସମସ୍ୟାକୁ ବୁଝନ୍ତୁ। ଏପର୍ଯ୍ୟନ୍ତ ଖାଲି କ'ଣ ସଦନ ହେଲେ ବା ସଂସଦର ଅଧିବେଶନ ହେଲେ ପ୍ରସଙ୍ଗ ଉଠିବ?
ଆଜ୍ଞା, ଆପଣ ଖାଲି ସାଂସଦ ସାଂସଦ କଲେ କି ନାହିଁ ସେ ଜିନିଷ ଉପରେ ଆମେ ରହିଯାଇଛେ, କିନ୍ତୁ ଏଇଠି ବା ବିଧାୟକ ଶାସକ ଦଳର ଦୁଇ ଦୁଇ ଥର ବିଧାୟକ, ଚାରି ଥର ବିଧାୟକ, ଏ ଦଳର ବିଧାୟକ ମାନଙ୍କୁ ଲୋକ ଦେଖି ନାହାନ୍ତି। ଆଠୁ ଦୁର୍ଭାଗ୍ୟ ଆଉ କଣ ହେଇପାରେ?
ଆଜି ଯେଉଁ ଆନ୍ଧ୍ରା ଅଭିମୁଖା ହେଇଛନ୍ତି, ଏହାର ମୁଖ୍ୟ କାରଣ ଏଇ 20 ବର୍ଷର ଯେଉଁ ବିଜେପି ବିଜେଡ଼ି ଅଂଶୀଦାର ଦଳ, ଯେଉଁ ବିଜେପି 9 ବର୍ଷ କ୍ଷମତା ଥିଲା ଏବଂ ବିଜେଡ଼ିର ଏଇ 20 ବର୍ଷ ଶାସନ, ଏମାନଙ୍କ ଭିତରେ ତୁ ତୁ ମେ ମେ, ଇଏ ତାକୁ ନିନ୍ଦା କରୁଛନ୍ତି, ସିଏ ତାକୁ ନିନ୍ଦା କରୁଛନ୍ତି।
ଆଚ୍ଛା,
ଏଇ ସରକାରର କେବଳ ମୂଳ ଚାଲ ହେଲା
ଆଉ ଆପଣ ବେଳେବେଳେ ମ୍ୟାନେଜ ହେଇଯାଉଛନ୍ତି।
ଆମେ ସବୁବେଳେ ଲୋକଙ୍କ ସାଥିରେ ଅଛୁ।
ଆଜ୍ଞା, ଜୀବନ ପାଇଁ ଜୀବିକା ଦରକାର ଏବଂ ଜୀବିକା ଯେଉଁ ଆମକୁ ଗ୍ରାସାଚ୍ଛାଦନ ତାର ବ୍ୟବସ୍ଥା ହେବା ନିହାତି ଦରକାର, ଯେଉଁଟା ହେଇପାରୁନାହିଁ।
ଏ ଓଡ଼ିଶାକୁ କେମିତି ଫେରିବ? ଓଡ଼ିଶାର ହବ, ଆନ୍ଧ୍ରର ହବନି, ମନମାନି ଦାଦାଗିରି ଚଳିବ ନାହିଁ।
ଏବେ ଗୋଟେ ଛୋଟିଆ କଥା ମୁଁ କହିବି। ଆଜି ସକାଳେ ଯାହା ମୁଁ ବୁଝିଲି, ଯେଉଁଠି ଆମର ବର୍ତ୍ତମାନ ହସ୍ପିଟାଲ ବିଲ୍ଡିଂଟା ହେଇଛି, ସେ ଜମି ଯାହାର ଥିଲା ସେଠି ଚାଷ କରି ଯେ ଖାଇକି ବଞ୍ଚୁଥିଲା, ତାକୁ କେହି କିଛି ପଚାରିଲେ ନାହିଁ, କୌଣସି କମ୍ପେନସେସନର ପ୍ରଶ୍ନ ଉଠୁନାହିଁ, ସହାନୁଭୂତି ସୂଚକ ପଦେ କଥା କେହି କହିଲେ ନାହିଁ।
ହଁ
ସେ କହୁଥିଲା, ଆଜ୍ଞା ମୁଁ ବଞ୍ଚିବି କେମିତି, ମୋ ଜାଗାରେ ତ ତୁମେ ବିଲ୍ଡିଂ କରିଦେଲ, ମୁଁ ବଞ୍ଚିବି କେମିତି? ଏ ଯେଉଁ ଗୋଟେ ସାଧାରଣ ଫିଲିଂ ଗୋଟେ ରହିବା କଥା, ଆରେ ଭାଇ ଠିକ୍ ଅଛି, ତୋର ଜାଗା ଠିକ୍ ଅଛି, କେମିତି ତାକୁ ଟିକେ ସାହାଯ୍ୟ କରିବା, କ'ଣ କରିବା, ଗୋଟେ ବ୍ୟବସ୍ଥା କରିବା। ପ୍ରତି ଗାଁରେ ଏତେ ଆମେ SHG group କରୁଛୁ, ଏଇଠି ସବୁ ଗାଁରେ SHG group କରି, ମୋର ମନେ ଅଛି 2008 ମସିହାରେ ଏଇଠି ଆମର ପ୍ରଥମେ ଆରମ୍ଭ ଯେଉଁ ଝାଡ଼ୁ ଘାସ କହୁଛନ୍ତି, ସେ ଝାଡ଼ୁ ଘାସକୁ ନେଇକରି ଝାଡ଼ୁ ପ୍ରୋସେସିଂ ୟୁନିଟ୍ ଗୋଟେ ଆମର DSMS ତରଫରୁ କରିଥିଲୁ।
ହଁ,
ପ୍ରାୟ 20 ଲକ୍ଷ ଏଇ ଝିଅମାନଙ୍କୁ ଟ୍ରେନିଂ ଦେଲୁ, ସେମାନେ ଟ୍ରେନିଂ ନେଲେ, ସେମାନେ ଝାଡ଼ୁ ତିଆରି କଲେ ଏବଂ ସବୁତକ ଝାଡ଼ୁ DSMS କିଣିଲା। ଏଇ ଅଞ୍ଚଳକୁ ପ୍ରାୟ 20 ଲକ୍ଷ ଟଙ୍କା ମିଳିଥିଲା, ଏ ଅଞ୍ଚଳ ଲୋକମାନଙ୍କୁ ମିଳିଥିଲା। ଏଇଟା ଏକ ଛୋଟିଆ ଛୋଟିଆ କାମ।
ଓକେ,
ଏଇଟାକୁ ଯଦି ଆମର ପ୍ରଶାସନିକ ଅଧିକାରୀମାନେ ଚିନ୍ତା ନ କରିବେ ଏବଂ କାମ କଲାବେଳେ ପ୍ରଶାସନିକ ଅଧିକାରୀ ସବୁବେଳେ ଲୋକ ପ୍ରତିନିଧିମାନଙ୍କ ସହିତ ଲୋକମାନଙ୍କୁ ବି ସାଙ୍ଗରେ ନେବା କଥା, ସେମାନେ କାହିଁକି ଏମିତି କରୁଛନ୍ତି? ମୁଁ ଯାହା ଶୁଣିଲି ଅଧିକାରୀମାନେ ଆସୁଛନ୍ତି, ବୁଲିକି ପଳାଉଛନ୍ତି।
ଓକେ। ପ୍ରଦୀପ ମାଝୀ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଲୋକେ ସବୁବେଳେ ଗୋଟେ ସୁବିଧା ସୁଯୋଗ ଚାହାନ୍ତି ଏବଂ ଯାହାଠାରୁ ସେ ସୁବିଧା ସୁଯୋଗ ପାଆନ୍ତି ସେ ତାର ହେଇଯାଆନ୍ତି, ସେ ଆନ୍ଧ୍ର ହଉ, ଓଡ଼ିଶା ହଉ, ତେଲେଙ୍ଗାନା ହଉ। ପ୍ରକୃତରେ ଓଡ଼ିଶା ଆନ୍ଧ୍ରର ତେଲେଙ୍ଗାନା ସହିତ ଏମିତି ବିବାଦ ଅଛି କି? ଆନ୍ଧ୍ରର ଅନ୍ୟାନ୍ୟ ରାଜ୍ୟ ସହିତ ଏମିତି, ପଡ଼ୋଶୀ ରାଜ୍ୟ ସହିତ ଏମିତି ବିବାଦ ଅଛି କି ନା କେବଳ ଏଇ ଅଞ୍ଚଳ ଉପରେ ମୁଖ୍ୟତଃ ଲୋଭ କାହିଁକି?
ଆନ୍ଧ୍ର ଗୋଟେ ଦେଖିବାକୁ ଗଲେ ଗୋଟେ proactive government, progressive government, progressive mindset ତାଙ୍କର ଅଛି।
ଆଚ୍ଛା,
ଆମେ ଦେଖିବେ ଆପଣ ବିଗତ 20 ବର୍ଷ ଭିତରେ ଯେପରି ଭାବରେ ତାଙ୍କେ ଉନ୍ନତି କରିଛନ୍ତି, ଆମ ପଡ଼ୋଶୀ ରାଜ୍ୟ ସେ 20-25 ବର୍ଷ ତାଙ୍କର କିଛି ନଥିଲା।
ହଁ ହଁ,
ତ ସେମାନେ ହେଇଥାଇପାରେ ବିସ୍ତାରବାଦ ନୀତି ବି ଟିକେ ଥାଇପାରେ ଏବଂ ସେମାନେ ଚାହୁଁଛନ୍ତି କାହିଁକି ଆମେ ଛାଡ଼ିବୁ, ଯେଉଁ ଡିସ୍ପ୍ୟୁଟ୍ରେ ଅଛି ଏବଂ ସୁପ୍ରିମକୋର୍ଟ କହିଛି ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ, ତ ସେମାନେ ଭାବୁଥିବେ ଆମେ କାହିଁକି ଛାଡ଼ିବୁ, ଲୋକେ ଆମ ପାଖକୁ ଆସିବା ପାଇଁ, ଯଦି ଆମ ସ୍କିମ୍ରେ ପ୍ରଲୋଭନର ଶିକାର ହେଇକି ଲୋକେ ଚାହୁଁଛନ୍ତି ଆମ ପାଖକୁ ଆସିବା ପାଇଁ, ତ ଆମେ କାହିଁକି ଚୁପ୍ ବସିବୁ?
ଆଚ୍ଛା, ବେଟର ସ୍କିମ୍। ଜୟରାମ ପାଙ୍ଗି, ଯିଏ ସୁବିଧା ସୁଯୋଗ ଦେଲା ଜନମଙ୍ଗଳ ରାଷ୍ଟ୍ରରେ, ଲୋକଙ୍କର ଏହା ଭୁଲ ନୁହେଁ।
ବିଜୁ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଆମେ ଦେଇଥିଲୁ ସମସ୍ତଙ୍କୁ ଟାଇଲ୍ ଘର, ସବୁ 21 ଖଣ୍ଡ ଗାଁକୁ ଟାଇଲ୍ ବଣ୍ଟା ଫ୍ରି ଅଫ୍ କଷ୍ଟରେ।
ହଁ,
ଏବଂ ସେତେବେଳେ ରାସ୍ତା ଆମେ ଷ୍ଟାର୍ଟ କରିଥିଲୁ 2020ରୁ। ଏ ଅଞ୍ଚଳରେ ଡେଭଲପମେଣ୍ଟ ହେଇଛି, କିନ୍ତୁ ବଞ୍ଚିବା ପାଇଁ ତାର ବ୍ୟବସ୍ଥା ଏପର୍ଯ୍ୟନ୍ତ କରିନାହାନ୍ତି।
କିନ୍ତୁ ଯେତେବେଳେ ଅସୁବିଧାରେ ପଡ଼ିଲେ ସେତେବେଳେ ଆପଣମାନେ ପ୍ରତିବାଦ ତ ବି କରିବା କଥା ନା?
20 ବର୍ଷ ହେଲା ଗୋଟେ ସରକାର।
ନା ନା, ଜୟରାମ ପାଙ୍ଗି,
ଜିଲ୍ଲାପାଳ ପୂର୍ବତନ କହୁଥିଲେ କି ତାଙ୍କର ବିତର୍କ ଥିଲା, ଯଦି 5000 ପ୍ରଲମ୍ବନ ଦେଖାଇବେ ଯଦି ଆମେ ମଧ୍ୟ, ମୁଁ ବି ପଳେଇ ଯାଇଥାନ୍ତି।
ଇଏ ସ୍ୱାଭାବିକ ମଣିଷର ପ୍ରତିକ୍ରିୟା ଆଜ୍ଞା।
ତ ମୁଁ ପ୍ରତିକ୍ରିୟା ଠିକ୍ ନିଶ୍ଚିତ ଭାବରେ ମୁଁ ମଧ୍ୟ ଏଇ କୋରାପୁଟ ଜିଲ୍ଲାର ଗୋଟେ ପଞ୍ଚାୟତରେ ମୁଁ ସରପଞ୍ଚ ଅଛି।
କାଲି ଯଦି ବିଜେପି ଆପଣଙ୍କୁ ଭଲ ଅଫର ଦବ।
ଆପଣଙ୍କୁ କହି ରଖିବାକୁ ଚାହେଁ, ମୁଁ ବି ଆମର ଯେଉଁ ରାଜ୍ୟ ସରକାର ଯେଉଁ ଯୋଜନା ଉପରେ ମୁଁ ତାର ଉପରେ ବିଶେଷ କରି ମୁଁ କହୁଛି ଆପଣଙ୍କୁ।
ହଁ
ଏଇଟା ଗୋଟେ ଆକ୍ଚୁଆଲି ଦେଖନ୍ତୁ, ଭଡ଼ାଟିଆ ସରକାର ଭାବରେ ଚାଲିଛି ଆମର।
ହଁ ହଁ
ଏହି ଅଞ୍ଚଳରେ HL ଅଛି, ନାଲକୋ ଅଛି, ଦେଓମାଳି ଅଛି, ଏତିକି ଭିତରେ ଆମର ବେକାରୀ ସମସ୍ୟା ସମାଧାନ ହେଇଯାଇଥାନ୍ତା।
ହଁ ହଁ
ନେତା କି ମନ୍ତ୍ରୀ କି ସରକାର ପ୍ରଶାସନ କ'ଣ କରୁଛନ୍ତି ଏହାର ଜବାବ ଦିଅନ୍ତୁ।
ହଁ,
ରାଜ୍ୟ ସରକାର, ଜିଲ୍ଲା ସରକାର କ'ଣ କରୁଛନ୍ତି, ନେତା ମନ୍ତ୍ରୀ କ'ଣ କରୁଛନ୍ତି, ତାର ଜବାବ ଦିଅନ୍ତୁ।
ଓକେ,
କୋଟିଆ ଜନମଞ୍ଚ ତରଫରୁ ସରକାରଙ୍କୁ ମୋର ନିବେଦନ, ଯିଏକି ଆନ୍ଧ୍ର ସରକାର ଆଜି ବିନା ସାର୍ଟିଫିକେଟ୍ରେ ଲୋକମାନଙ୍କୁ ଚାକିରି ଦେଉଛନ୍ତି, ଆମ ଓଡ଼ିଶା ସରକାର ସାର୍ଟିଫିକେଟ୍ ଥିଲା କାହିଁ ଘୁଷୁରି ବନାଉଛନ୍ତି?
ହଁ
ଏତିକି ଜିନିଷ କୁହନ୍ତୁ।
ଓକେ, ଠିକ୍ ଅଛି। ଆଚ୍ଛା,
ଓଡ଼ିଶାର ଲୋକ ମିଶା କିଛି ସାହାଯ୍ୟ କରୁନାହାନ୍ତି। କଲେଜ ଫଲେଜ ସବୁ ପଢ଼ିଛନ୍ତି, କଷ୍ଟମଷ୍ଟ କରି ତାଙ୍କୁ ପଢ଼ାଉଛନ୍ତି ଦୁଃଖରେ ସୁଖରେ।
ଗଦାଧର ପରିଡ଼ା, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ପ୍ରକୃତରେ ବାସ୍ତବ ଚିତ୍ର କ'ଣ, ଆପଣଙ୍କ ସମୟର ଚିତ୍ର ଆଉ ଏ ସମୟର ଚିତ୍ର, ଏବଂ ଓଡ଼ିଶାକୁ କେମିତି କୋଟିଆ ଫେରିବ ସେ ବାବଦରେ କ'ଣ ପ୍ରୟାସ ହେବା ଦରକାର ବିରୋଧୀଙ୍କ ତରଫରୁ ଏବଂ ସରକାରଙ୍କ ତରଫରୁ?
ଦେଖନ୍ତୁ, ମୁଁ ତ ଭାବୁଛି ଦୁଇଟି କଥା ରହିଲା। ଗୋଟେ ହେଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ତ ସରକାର କିଛି କିଛି କଲେଣି, ଆହୁରି କରିବେ, କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କ ଜୀବନ ଜୀବିକା ନ ହେଇଛି ସେ ପର୍ଯ୍ୟନ୍ତ ଇଏ ଖାଲି ଇନଫ୍ରାଷ୍ଟ୍ରକ୍ଚର ରହିବ କି?
ହଁ ହଁ
ଏବେ ଡାକ୍ତରଖାନା ଆମେ ସକାଳେ ଯାଇଥିଲୁ, ତାଲା ପଡ଼ିଛି।
ହଁ ହଁ
କାଲି ଇନାଗୁରେସନ୍ ହେଲା, ଆଜି ଡାକ୍ତର ବାବୁ ଆସିନାହାନ୍ତି।
ହଁ
ଗୋଟେ ଛୋଟ ଝିଅ, ତାର ବାନ୍ତି ହେଉଛି ରାତିରୁ, ତା ବାପା ତାକୁ ନେଇକି ଆସିଛି।
ସେଠି ବସେଇଛି, କ'ଣ କୁଆଡ଼େ ଆସିଛ? ନା ଆଜ୍ଞା ବାନ୍ତି ହେଉଛି।
ଆଚ୍ଛା।
କ'ଣ କହିବୁ? ନା ଡାକ୍ତର ନାହାନ୍ତି।
ହଁ
କମ୍ପାଉଣ୍ଡର ବାବୁ ଥିବେ, କମ୍ପାଉଣ୍ଡର ନାହାନ୍ତି।
ହଁ
ଆଟେଣ୍ଡାଣ୍ଟ ବାବୁ ଥିବେ, ଆଟେଣ୍ଡାଣ୍ଟ ନାହାନ୍ତି। ତାର ବ୍ୟବସ୍ଥା କରିବା ଦରକାର।
ହଁ, ପ୍ରଦୀପ ମାଝୀ ରେସ୍ପଣ୍ଡ କରନ୍ତୁ କ୍ୱିକଲି ଯେ କ'ଣ ହେଲେ ଓଡ଼ିଶାକୁ ଫେରି ଆସିବ କୋଟିଆ, ଏ ସମସ୍ୟାର ସମାଧାନ ହେବ, ଦ୍ୱନ୍ଦ୍ୱ ରହିବ ନାହିଁ।
ନା, ଏ ଅଞ୍ଚଳରେ ଯାହା ଜଣାପଡ଼ିଲାଣି ସମସ୍ତଙ୍କୁ ଚାକିରି ଖଣ୍ଡେ ଦରକାର।
ହଁ
ଏବଂ ଭାଇ ଜଣେ ବଢ଼ିଆ କଥା କହୁଥିଲେ ଯେ ଆମର ଏଠି ନାଲକୋ ଅଛି, HL ଅଛି, ଚାରି ଚାରିଟା ମାନେ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ଅଛି।
ହଁ ହଁ
ଚାହିଁଲେ ସରକାର ଥଇଥାନ କରିଦେଇପାରିବ।
ହଁ
HLରେ ଆମର ପିଲା କେତେ ଥିବେ? ମୁଁ ତ ଭାବୁନି କେହି ଥିବେ ବୋଲି, 2-3% ଥାଇପାରନ୍ତି। ନାଲକୋରେ ଆମର କିଏ ଅଛନ୍ତି?
ହଁ
ନାଲକୋରେ ସିକ୍ୟୁରିଟି ଗାର୍ଡ ଛଡ଼ା ମୁଁ ଭାବୁଛି ଅନ୍ୟ କୌଣସି ପଦପଦବୀ ନାହାନ୍ତି।
ହଁ
ତ ସରକାର ୟାକୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଯୁବକ ସାଥୀମାନେ ଅଛନ୍ତି, ପଢ଼ାଲିଖା ପିଲା ଅଛନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିବ।
ହଁ ହଁ,
ନଚେତ୍ କୋଟିଆରେ ଯେଉଁ ସମସ୍ୟା ଦେଖାଯାଏ, ଆଗାମୀ ଦିନ ଅନ୍ୟ ଅନ୍ୟ ଅଞ୍ଚଳରେ ମଧ୍ୟ ଦେଖା।
ରାଇଟ୍। ଜୟରାମ ପାଙ୍ଗି, କ'ଣ କରାଯିବା ଦରକାର ହେଉଛି? ଏବଂ
ଇଏ କେବଳ ପ୍ରଲୋଭନ, ଆନ୍ଧ୍ର ପ୍ରଲୋଭନ ଦେଖାଉଛି ଏଇଥିପାଇଁ ଏ ଅଞ୍ଚଳର ଖଣିଜ ସମ୍ପଦ ଉପରେ ତାଙ୍କର ଆଖି ପଡ଼ିଛି।
ଆଚ୍ଛା,
ଯେକୌଣସି କଳେ ବଳେ କୌଶଳେ କୋଟିଆଟାକୁ ହାତାଇବା ପାଇଁ ଯୋଜନା କରୁଛନ୍ତି ଆନ୍ଧ୍ର ସରକାର।
କ'ଣ ସବୁ ଖଣିଜ ସମ୍ପଦ ଅଛି?
ଯେହେତୁ ଏଇ ଖଣିଜ ଆପଣ ସୁନା, ଏଠି ୟାର ପଛପଟେ ସୁନା ପାହାଡ଼, ଏ ପାହାଡ଼ ପଟେ ହେଉଛି ସୁନା ପାହାଡ଼, ସେପଟେ ଯେଉଁ ବାର୍ନା ପାହାଡ଼ ହେଉଛି ଆପଣ ସିଲଭର ଅଛି, ସେ ମାନେ ଯେଉଁଟାକି ଆପଣ ରୂପା କୁହନ୍ତି।
ହଁ, ଆଚ୍ଛା ଆଚ୍ଛା
ଆପଣଙ୍କର କେଟ୍ ସାଇ ଅଛି, ଟୋଟାଲ କେଟ୍ ସାଇ ଦାମ ଅଛି ଆପଣ ସୁନାର ଯଦି 10 ଗ୍ରାମ 40 କି 50 ହଜାର ଟଙ୍କା, କିନ୍ତୁ ଏଇଟା ହେଉଛି ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଗୋଟେ 10 ଗ୍ରାମର।
ଆଚ୍ଛା, ତାହେଲେ ଖଣିଜ ସମ୍ପଦ ଭରା ଏଇ ଅଞ୍ଚଳ।
ତ ନିଶ୍ଚୟ ଏ ଭର୍ତ୍ତି ହେଇଛି 1 ଲକ୍ଷ କୋଟି ଟଙ୍କା ଏଇଠି ଓଡ଼ିଶା ରାଜସ୍ୱ ପାଇପାରିବ ଯଦି କାହାକୁ ଯଦି ଲିଜ୍ ଦିଅନ୍ତି ବା ଯଦି କାହାକୁ ଯଦି ଯେଉଁମାନେ ଆପ୍ଲାଏ କରନ୍ତି, ଲିଜ୍ ଆପ୍ଲାଏ କରୁ ତାଙ୍କୁ ଦିଅନ୍ତି, 1 ଲକ୍ଷ କୋଟି ଟଙ୍କା ଆମ ଗୋଟେ ତୁରିଆ ପଞ୍ଚାୟତ, ଆମର ଏଇ କୋଟିଆ ପଞ୍ଚାୟତରେ ପାଇପାରିବେ।
ଆଚ୍ଛା ଆଚ୍ଛା,
ଏବଂ ଦ୍ୱିତୀୟତଃ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ନିଜେ ଆଣି ବିଧାୟକ ଥିଲାବେଳେ ଆଣିକିରି ଶୁଭ ଦିଆଯାଇଛି ଇକୋ ଟୁରିଜମ ପାଇଁ ଦେଉମାଳି, ଓଡ଼ିଶାର ଉଚ୍ଚତମ ପର୍ବତ। ସେଇ ଯଦି ପାହାଡ଼ ଆନ୍ଧ୍ର ଭଳି ଆପଣ କୈଳାସଗିରି ଛୋଟିଆ ପାହାଡ଼, ସେଠି 2000 ଉର୍ଦ୍ଧ୍ୱ ପିଲା ଚାକିରି ପାଇଛନ୍ତି। ଏଡ଼େ ବଡ଼ ପାହାଡ଼ ଓଡ଼ିଶାର, ଏଇଠି ଯଦି ଆମେ ଇକୋ ଟୁରିଜମ କରାହେଇଛି, ତାର ଯଦି ଆଜି ପର୍ଯ୍ୟନ୍ତ 10 ବର୍ଷ ଉର୍ଦ୍ଧ୍ୱ ହେଲାଣି, କେବଳ ଶୁଭ ଦେଇ ରଖିଦେଲେ ମୁଖ୍ୟମନ୍ତ୍ରୀ, ଆଜି ପର୍ଯ୍ୟନ୍ତ ତା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କିଛି କରାଯାଇନି।
ଆଗାମୀ ଦିନରେ ସ୍ଥାନୀୟ ନେତା ହିସାବରେ ଆପଣଙ୍କ ଆଭିମୁଖ୍ୟ କ'ଣ ହେବ ଅତି ସଂକ୍ଷେପରେ?
ମୋର ଆଭିମୁଖ୍ୟ ହେଲା, ଯେହେତୁ ଏଇଟା ମୋର ଓଡ଼ିଶା, ମୋର ଲୋକ ଅଛନ୍ତି, ମୋ ଜାତି ଭାଇ ଅଛନ୍ତି, ଭୁଲରେ ମଧ୍ୟ ଯେତେ ସେମାନେ ଲୋଭ ଦେଖେଇଲେ ବି ଆନ୍ଧ୍ରାକୁ ଦିଆଯିବ ନାହିଁ। ଆନ୍ଧ୍ରା ସହିତ ଲୋକ ସକାଳ ସନ୍ଧ୍ୟା ମୋ ଘରେ ଆସନ୍ତି, ଅଞ୍ଚଳର ସମସ୍ତ ଲୋକ କୁନ୍ଦିଲାଟ ପଦରେ ଆଇଲେ ମୋ ଘରେ ରହୁଛନ୍ତି। ମୁଁ ପ୍ରତ୍ୟେକ ଗାଁର ପ୍ରତିଦିନ ସବୁ ଖବର ପାଉଛି।
ରାମଚନ୍ଦ୍ର କାଣ୍ଡମ, ଆପଣ ଉତ୍ତର ରଖନ୍ତୁ ଯେ ପ୍ରକୃତରେ ଆପଣଙ୍କ ଆଗାମୀ ଦିନରେ ଷ୍ଟ୍ରାଟେଜି କ'ଣ ହେବ?
ଆମ ସାଂସଦ ତ ପାର୍ଲାମେଣ୍ଟରେ ନିଶ୍ଚୟ ଭାବରେ ସେ ଉତ୍ଥାପନ କରିବେ। ମୁଁ ଏଇଠି ବି ଆସିଥିଲୁ, ଆମେ ସାଙ୍ଗରେ ଆସିଥିଲୁ, ସେ କହିସାରିଛନ୍ତି।
ହଁ
ବିଧାୟକମାନେ ସେମାନେ ଓଡ଼ିଶା ସରକାର ନିୟନ୍ତ୍ରଣ ଦିନରେ ଅଛନ୍ତି, ସେମାନେ କେତେ ଦୂର ସେ ସକ୍ଷମ ହେଇପାରିବେ ମୁଁ ଜାଣିନାହିଁ।
ହଁ,
କିନ୍ତୁ ମୋ ବିଧାୟକ ଥିଲାବେଳେ ମୁଁ ସବୁବେଳେ ଉତ୍ଥାପନ କରୁଥିଲି।
ଆଚ୍ଛା,
କିନ୍ତୁ ଏ ଅଞ୍ଚଳ ଓଡ଼ିଶାରେ ରହିବାକୁ ଚାହୁଁଛନ୍ତି, ଆମ ପିଲାମାନେ ସମସ୍ତେ ଓଡ଼ିଆ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଏମାନେ ରୋଜଗାର କରିବା ଚାହୁଁଛନ୍ତି, ଆଉ ଜୀବନ ଜୀବିକାଟା ସବୁଠାରୁ ମୂଲ୍ୟବାନ ଜିନିଷ। ଏମାନେ ଯଦି ସରକାର, ଓଡ଼ିଶା ସରକାର ଯଦି କରିବେ, ଜିଲ୍ଲା ପ୍ରଶାସନ ତ ଆଉ ଧ୍ୟାନ ଦେବ, ନିଶ୍ଚୟ ଭାବେ ଆମର ଲୋକମାନେ ଏଇଠି ରହିବେ।
ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରିବା। ଲୋକଙ୍କର ଅନେକ ସମସ୍ୟାକୁ ଆମେ ଆଜି ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କଲୁ ଏବଂ ଆମେ ଆଶା କରୁଛୁ ଯେ ଏଇ କୋଟିଆ ବିବାଦର ସମାଧାନ ହୁଏତ ଯଦି ଆଇନଗତ ଲଢ଼େଇରେ ନ ହେଉଛି, ରାଜନୈତିକ ଲଢ଼େଇରେ ନ ହେଉଛି, ସରକାର କିଭଳି ଭାବରେ ଆନ୍ତରିକତା ପ୍ରକାଶ କରି ଏ ସମସ୍ୟାର ସମାଧାନ କରିବା ଏକ ବଡ଼ ପ୍ରାଥମିକତା। ଆପଣ ସମସ୍ତଙ୍କୁ ଜନମଞ୍ଚରେ ଭାଗ ନେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଖାସ କରି କୋଟିଆ ଅଞ୍ଚଳର ଅଧିବାସୀମାନଙ୍କୁ ଆମେ କୃତଜ୍ଞତା ମଧ୍ୟ ଜଣାଉଛୁ। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ।